ସେଭଳି ମାଙ୍କୁ ଆମେ ନିଶ୍ଚିତ ଭାବରେ ପାଇ ବହୁତ ଗୌରବାନ୍ୱିତ ମନେ କରୁଛୁ ଏବଂ ଆମ ସହିତ ଅଛନ୍ତି ଜଣେ ବରିଷ୍ଠ ସମାଜସେବୀ ତଥା 60ରୁ ଉର୍ଦ୍ଧ୍ୱ ଶିଶୁଙ୍କର ମା। ସାରା ଓଡ଼ିଶାରେ ଏ ଟ୍ୟାଗଲାଇନ୍ ତାଙ୍କ ସହିତ ଯୋଡ଼ି ହେଇଗଲାଣି ଏବଂ ପ୍ରତ୍ୟେକଟି ଶିଶୁ ତାଙ୍କର ଆଜି ଭାରତର ବିଭିନ୍ନ ସ୍ଥାନରେ ବିଭିନ୍ନ ଜାଗାରେ ବହୁତ ଭଲ ଷ୍ଟୁଡେଣ୍ଟସ୍ ହେଇପାରିଛନ୍ତି।
ସେ ହେଉଛନ୍ତି ନିବେଦିତା ଲେଙ୍କା।
ବିଲକୁଲ ମ୍ୟାଡାମ, ନମସ୍କାର। କେମିତି ଅଛନ୍ତି?
ଭଲ ଅଛି।
କେତେ ଭଲ ଅଛନ୍ତି?
ବହୁତ ଖୁସି ଅଛନ୍ତି, କାହିଁକି ନା 60ଟା ପିଲାଙ୍କର ମା ଆପଣ।
ଆଜ୍ଞା।
କେମିତି ଭାବିଲେ କି ନାଇଁ?
ଆପଣ ଜୀବନ କାହାଣୀ ଗୋଟେ ଷ୍ଟ୍ରଗଲ ଲାଇଫରୁ ଆରମ୍ଭ ଆଣ୍ଡ ଯୋଉଥିପାଇଁ ଆପଣ ହଠାତ୍ ଗୋଟେ ଆପଣଙ୍କ ଭିତରେ ପରିବର୍ତ୍ତନ ମଧ୍ୟ ଆସିଲା। ମୁଁ ଚାହିଁବି ଦର୍ଶକମାନଙ୍କୁ ଜଣାନ୍ତୁ ଆପଣ କେମିତି ବାଛି ନେଲେ ଜଣେ ସମାଜସେବୀ ହେବା ପାଇଁ ଏବଂ ଶିଶୁମାନଙ୍କୁ କୋଳେଇ ନେବା ପାଇଁ।
ବାଛି ନେଲେ କୋଳେଇ ନବା ପାଇଁ?
ପ୍ରଥମେ ମୁଁ ମୋର ଶୁଭ ଦର୍ଶକମାନଙ୍କୁ ଏବଂ ଭଗବାନଙ୍କୁ ଏବଂ ଗୁରୁଜନଙ୍କୁ ମୁଁ ପ୍ରଥମେ ପ୍ରଣାମ ଜଣାଉଛି, ଯାହା ପାଇଁ ଆଜି ମୁଁ ଏଠି ବସିଛି। ଦ୍ୱିତୀୟରେ ମା କଥା ହେଲା, ଯୋଉଟାକି 2007 ମସିହାର ଗୋଟେ ଘଟଣା, ଯୋଉଥିରେ କି ଗୋଟେ ମାନେ ମୁଁ ସମାଜସେବୀ ବୋଲି କେବେ ଆଶା କରିନଥିଲି। ମୁଁ ପିଲାଦିନୁ ଯଦିଓ ମୋର ଯାହା ଇଚ୍ଛା ଥିଲା, କିନ୍ତୁ ମୁଁ ସମାଜସେବା କରିବି, ଯଦି ସମାଜସେବୀ ହେବି ଏବଂ ଏତେ ପିଲାଙ୍କର ମା ହେବି, ସେ ଆଶା ମୁଁ କେବେ କରିକି ସମାଜସେବା ଆରମ୍ଭ କରିନଥିଲି। ଗୋଟେ ଘଟଣା ହିଁ ମୋ ଜୀବନର ଗତିପଥକୁ ବଦଳାଇ ଦେଇଥିଲା, ଯୋଉଟାକି 2007 ମସିହାରେ ଗ୍ୟାସ୍ ସିଲିଣ୍ଡର ଫାଟିକି ସ୍ୱାମୀ ସ୍ତ୍ରୀ ମୃତ୍ୟୁବରଣ କରିଥିଲେ ଏବଂ ଛାଡ଼ି ଯାଇଥିଲେ 3ଟି ସନ୍ତାନ ଏବଂ ବୃଦ୍ଧା ମାଟି। ସେ ପରିସ୍ଥିତି ମୋତେ ବହୁତ ମୋ ହୃଦୟକୁ ବହୁତ ଆନ୍ଦୋଳିତ କରିଥିଲା। ଯେତେବେଳେ ଦେଖିଲି ସେ ପରିବାରଟା ବାପା ମା ଚାଲିଗଲେ ଏବଂ ପିଲାମାନେ ଅନାଥ ହେଇଗଲେ, ସେଠି ମୋ ମନକୁ ଆସିଲା ଯେ ଏ ପିଲାଙ୍କୁ ମୁଁ କେମିତି ନ୍ୟାୟ ଦେଇପାରିବି।
ଏଇ ଯୋଉ କଥାଟି କହିଲେ, ଆଜି ଯଦି ଦେଖିବା ତାହେଲେ ବହୁ ସ୍ଥାନରେ ଏମିତି ଅନାଥ ଶିଶୁମାନେ ଅଛନ୍ତି ଏବଂ ଆପଣ କଣ ସେଇଭଳି ଅନାଥ ଶିଶୁମାନଙ୍କୁ ପାଠ ପଢେଇବାର ଦାୟିତ୍ୱ ନିଅନ୍ତି?
ନାଇଁ, ମୁଁ ଅନାଥ ଶିଶୁମାନଙ୍କର ମୋ ନଜରକୁ ଆସିନାହାନ୍ତି, କିନ୍ତୁ ଯୋଉଠି ମୋ ନଜରକୁ ଆସିଛି ଏମିତି ପିଲା, ମୁଁ ତାଙ୍କୁ ଆପଣେଇ ନେବାକୁ ସବୁବେଳେ ଚେଷ୍ଟା କରୁଛି।
ଆଚ୍ଛା,
ସେଇ ପଦକ୍ଷେପ ଯେତେବେଳେ ନେବେ ବୋଲି ଭାବିଲେ, ପରିବାରର ସହଯୋଗ ଆପଣଙ୍କର ଥିଲା ଆପଣଙ୍କ ପାଖରେ?
ପରିବାରକୁ ମୁଁ ଜଣେଇ ନଥିଲି, ପ୍ରଥମେ ପରିବାରକୁ ମୁଁ ଜଣେଇ ନଥିଲି। ସେ ପିଲା ପରିବାରକୁ ସାହାଯ୍ୟ କରିବା ପାଇଁ ମୁଁ ନିଜେ ହିଁ ପରିକଳ୍ପନା କରିଥିଲି ଏବଂ ନିଜେ ସାହାଯ୍ୟ କରିବା ପାଇଁ ଅଣ୍ଟା ଭିଡ଼ିଥିଲି ଏବଂ ତାଙ୍କୁ ନ୍ୟାୟ ଦେବା ପାଇଁ ମୁଁ ମୋ ସଂଗ୍ରାମ ଜାରି ରଖିଥିଲି।
ସେ କୋଉଠିକାର ପିଲା?
ସେମାନେ ତାଙ୍କ ଘର ଯାଜପୁର, ସେମାନେ ଭୁବନେଶ୍ୱରରେ ରହୁଥିଲେ, କିନ୍ତୁ ତାଙ୍କର ଏଇଠି ରହିବା ଭିତରେ ତାଙ୍କର ବାପା ମା ମୃତ୍ୟୁବରଣ କଲେ।
ହଁ ହଁ
ମୁଁ ସେ ଘଟଣା ଟିଭିରେ ଦେଖିଥିଲି। ଦେଖିଲା ପରେ ତାଙ୍କ ପାଖକୁ ମୁଁ ଯେତେବେଳେ ଗଲି, ଦେଖିଲି ତାଙ୍କୁ କୌଣସି ସରକାରୀ ବେସରକାରୀ କିଛି ସାହାଯ୍ୟ ମିଳିନି। ସେ ତାପରେ ଚିନ୍ତା କଲି ଯେ ନା, ମୁଁ ଆକୁ ମୋତେ ନ୍ୟାୟ ଦେବାର ଅଛି, ତେଣୁ ମୁଁ କଲେକ୍ଟରଙ୍କ ଦ୍ୱାରସ୍ଥ ନିଜେ ହେଇଥିଲି। ବାରମ୍ବାର କଲେକ୍ଟର ଗଲା ପରେ ମଧ୍ୟ ମୁଁ ନିରାଶ ହେଇଯାଇଥିଲି, ମୋତେ ସହଯୋଗ ହାତ କେହି ବଢ଼େଇ ନଥିଲେ। ଶେଷରେ ସେ ପରିବାରକୁ ମୁଁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କଲି ଏବଂ ତାଙ୍କର ଶିକ୍ଷାର ସମସ୍ତ ଦାୟିତ୍ୱ ମୁଁ ନିଜେ ନେବା ପାଇଁ ଚେଷ୍ଟା କଲି। ଯେ ତାଙ୍କୁ ସେତେବେଳେ ମୁଁ କିଛି ସାହାଯ୍ୟ କରିଦେଇଥାନ୍ତି, ଅଳ୍ପ ସମୟ ପାଇଁ ସେମାନେ ଆଶ୍ୱସ୍ତି ଲାଭ କରିପାରିଥାନ୍ତେ, କିନ୍ତୁ ମୁଁ ଚିନ୍ତା କଲି ତାଙ୍କ ଶିକ୍ଷାକୁ ଯଦି ମୁଁ ତାଙ୍କୁ ଆଗକୁ ନେଇଯିବି, ତାହେଲେ ସେମାନେ ଭବିଷ୍ୟତରେ ଭଲ ମଣିଷ ହେଇପାରିବେ।
ଆଜ୍ଞା। ହୁଁ ହୁଁ
ତ ସେଇ ଚେଷ୍ଟା ଆରମ୍ଭ କଲି ଏବଂ ତାଙ୍କୁ
2007ରୁ 2018 ହେଇଗଲାଣି, ତେଣୁ ୟା ଭିତରେ ତ ଦୀର୍ଘ 10-11 ବର୍ଷ ବିତି ସାରିଲେଣି।
ଆଜ୍ଞା
ସେ ପିଲାମାନେ ଏବେ କଣ କରୁଛନ୍ତି?
ବର୍ତ୍ତମାନ ଯୋଉ ପିଲାଟି ମାନେ ଦଶମ ଶ୍ରେଣୀ ପଢୁଥିଲା, ଯୋଉ ଝିଅଟି, ସିଏ ବର୍ତ୍ତମାନ ତାର ପାଠ ପଢା ସାରିକି ବର୍ତ୍ତମାନ ଟିଚରସିପ କରୁଛି। ସାନ ଝିଅଟି ଯିଏ ସପ୍ତମ ପଢୁଥିଲା, ସିଏ ତାର ସିଲେଇ ଟ୍ରେନିଂ ନେଇକି ବର୍ତ୍ତମାନ ବାଙ୍ଗାଲୋରରେ ଚାକିରି କରିଛି, ନିଜେ ଆତ୍ମନିର୍ଭରଶୀଳ ହେଇପାରିଛି। ସାନ ପୁଅଟି ଯିଏ ପଞ୍ଚମ ପଢୁଥିଲା, ସିଏ ବର୍ତ୍ତମାନ ବିଏସସି ତାର ଲାଷ୍ଟ ଇୟର ପରୀକ୍ଷା ଦବ ସିଏ। ଆଉ ବୃଦ୍ଧା ମାଟି
ଆଚ୍ଛା, କେମିତି ଷ୍ଟୁଡେଣ୍ଟ ସେମାନେ, ଯୋଉ ପାଠ ପଢାର ଦାୟିତ୍ୱ ଆପଣ ନେଇଛନ୍ତି, ଷ୍ଟୁଡେଣ୍ଟସ୍ କେମିତି ସେମାନେ, ରେଜଲ୍ଟ କେମିତି କରନ୍ତି?
ଭଲ ଷ୍ଟୁଡେଣ୍ଟ। ତାଙ୍କର ଯୋଉ ପୁଅଟି ମୋର, ସେ ମାଟ୍ରିକରେ 85% ରଖିଥିଲା, +2 ସାଇନ୍ସରେ ଫାର୍ଷ୍ଟ ଡିଭିଜନ ପାସ୍ କଲା, ବିଏସସି କଣ୍ଟିନ୍ୟୁ କରୁଛି।
ଆଚ୍ଛା,
ଭଲ ଷ୍ଟୁଡେଣ୍ଟ, ଭେରି ଗୁଡ୍ ଷ୍ଟୁଡେଣ୍ଟ।
ମାନେ ଆପଣଙ୍କ ପରିଶ୍ରମ ସାର୍ଥକ ହେଲା।
ଓକେ
ମୋ ପରିଶ୍ରମ ସାର୍ଥକ ହେଇଛି। ପୁରା 10-12 ବର୍ଷରୁ ତାଙ୍କ ମୁହଁରେ ମୁଁ ହସ ଫୁଟେଇ ପାରିଛି, କିନ୍ତୁ ବୃଦ୍ଧା ମା ପାଇଁ ତାଙ୍କ ଇନ୍ଦିରାବାସ ଘର ଖଣ୍ଡେ ବି ହେଇପାରିଛି। ତେଣୁ ସେମାନେ କହିବାକୁ ଗଲେ ମୁଁ ନିଶ୍ଚିତ ଭାବରେ ସେମାନେ ଖୁସିରେ ଅଛନ୍ତି, ତାଙ୍କ ମୁହଁରେ ମୁଁ ହସ ଫୁଟେଇ ପାରିଛି।
ଓକେ। ରାଜୀବ ଅଛନ୍ତି ନୟାଗଡ଼ରୁ ଆମ ସହିତ। Good morning.
Good morning.
Madam ନମସ୍କାର।
ନମସ୍କାର।
ବର୍ତ୍ତମାନ ତ ଗୋଟିଏ ପରିବାରରେ ଗୋଟିଏ କିମ୍ବା ଦୁଇଟି ଶିଶୁକୁ ପରିବାର ଚଳେଇ ପାରୁନାହାନ୍ତି, ଆପଣ ମାନେ 60ଟା ଶିଶୁକୁ କେମିତି କଣ ଚଳାଉଛନ୍ତି ତା ବିଷୟରେ ଟିକେ କହିବେ।
କୁହନ୍ତୁ।
ଏଇଟା ସମସ୍ତଙ୍କ ମନରେ ପ୍ରଶ୍ନ ଥିବ ନିହାତି।
ଏଇଟା ତ ଯେହେତୁ ମୁଁ ଜଣେ ସାଧାରଣ ଗୃହିଣୀ, ମୁଁ କୌଣସି ସଂସ୍ଥା ସହ ଆଜି ଯାଏଁ ଜଡ଼ିତ ନୁହେଁ, କିନ୍ତୁ
କୌଣସି ଏନଜିଓ?
କୌଣସି
କିଛି ନାହିଁ, କୌଣସି ଜଣେ। ତେଣୁ ସମସ୍ତଙ୍କ ମନରେ କୋଶ୍ଚିନ୍ ଆସିବା ନିହାତି ଆବଶ୍ୟକ ଯେ ମୁଁ ଏତେ ପିଲାଙ୍କୁ କେମିତି ନଉଛି, ସେଟା ହଉଛି ପ୍ରଥମ କୋଶ୍ଚିନ୍।
ସ୍ୱାଭାବିକ କଥା।
ଯୋଉଟାକି ବର୍ତ୍ତମାନ ଏଇ ଯୋଉ ପରିବାରକୁ ଯେତେବେଳେ ମୁଁ ଗ୍ରହଣ କଲି, ତାପରେ ମୁଁ ଆଉ ପଛକୁ ଟିକେ ଫେରିଯାଏନି। ସେଇଠି ସଂକଳ୍ପ ନେଲି ଯେ ଯିଏ ମାନେ ସମାଜରେ ଯୋଉଠି ଗରିବ ଅନାଥ ମେଧାବୀ ପିଲା ଥିବେ, ଅର୍ଥ ପାଇଁ ଆଗକୁ ଆସିପାରୁନଥିବେ, ସେଇଭଳିଆ ପିଲାଙ୍କୁ କେମିତି ମୁଁ ସାଉଁଟି ଆଣିକି ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚେଇବି ଏବଂ ତାଙ୍କ ପାଇଁ ଗୋଟେ ମଜବୁତ ପ୍ଲାଟଫର୍ମ ତିଆରି କରିବି।
ଏଇ ଚିନ୍ତା ମୋ ମୁଣ୍ଡକୁ ପୁଣି ଆସିଲା ଏବଂ ସେଇଟାକୁ ମୁଁ ସଂକଳ୍ପ ଭାବେ ଗ୍ରହଣ କଲି। ଏବଂ ତାପରେ ଶିକ୍ଷାର ଦାୟିତ୍ୱ ନେବା ଯେତେବେଳେ ନେଲି, ମୋ ପାଖକୁ ଆ ପରେ ଗୋଟେ ଗୋଟେ ପିଲା ସବୁ ଆସିଲେ, ଯୋଉମାନେ କି ବହୁତ ଭଲ ପାଠ ପଢୁଛନ୍ତି କିନ୍ତୁ ଅର୍ଥ ପାଇଁ ଆଗକୁ ଆସିପାରୁନାହାନ୍ତି। ଗୋଟେ ଗୋଟେ ସାଇକେଲ ମେକାନିକର ଝିଅ, ସେ 90% ରଖିଛି। କିଏ କାହାର ମା ମୁଢି ବିକୁଛି, ସିଏ 95% ରଖିଛି। କିଏ ଭିକ ମାଗୁଛି ଯୋଉ ପିଲା, ସେ ପିଲା ଫାର୍ଷ୍ଟ ଡିଭିଜନ ପାସ୍ କରି ଏମିତି।
ଏ ଯୋଉ ଭିକ ମାଗିବା କଥା କହିଲେ, ହଁ, ସେମିତି ଗୋଟେ ଷ୍ଟୁଡେଣ୍ଟ ଆପଣ ବି ପାଇଥିଲେ ଯେ କି ତାଙ୍କ ଘରରେ ସେମାନେ ଭିକ ମାଗିକି ଚଳନ୍ତି, କିନ୍ତୁ ସେ ପିଲାଟି ଭାରି ମେଧାବୀ ଥିଲେ।
ଆଜ୍ଞା,
ମେଧାବୀ ଥିଲା।
କିଏ ସେ ପିଲା ଏବଂ ବର୍ତ୍ତମାନ ସେମାନେ?
ସେମିତିଆ ପିଲାଟି ପାଇଥିଲି ବାଲେଶ୍ୱରରୁ। ବାଲେଶ୍ୱର ମୋ ଗୋଟେ ଖବର ଆସିଲା ଯେ ସେ ପିଲାର ମାନେ ବାପା ମା ମରିଯାଇଛନ୍ତି, ତାର ପାଳିତା ମା ତାକୁ ପାଳନ୍ତି ଏବଂ ସେ ପିଲାଟି ଭଲ ମାନେ ସାଇନ୍ସ ପଢିବାକୁ ଚାହୁଁଛି, ମାଟ୍ରିକ ଭଲ ଡିଭିଜନ ପାସ୍ କରିଛି ଏବଂ ସାଇନ୍ସ ପଢିବାକୁ ଚାହୁଁଛି। ସେ ମତେ ଫୋନ କଲା ଯେ ମ୍ୟାଡ଼ାମ, ମୁଁ ଚାହୁଁଛି ସାଇନ୍ସ ପଢିବାକୁ, ମୁଁ ପଢିବା ପାଇଁ। ସେତେବେଳେ ମୁଁ ଚିନ୍ତା କଲି, ନାଇଁ, ତାକୁ ଆଣିବାର ଅଛି। ପ୍ରତ୍ୟେକ କେସ୍ରେ ମୁଁ କହିଛି ତାକୁ ମୋର ଆଣିବାର ଅଛି। ସବୁଥିରେ ମୁଁ କହେ ମୁଁ ଆଣିବି। ତାପରେ କଣ ହବ ସେଟା ମୁଁ ଭାବିନଥାଏ। ଭଗବାନଙ୍କ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଥାଏ। ତାକୁ ଆଣିଲି।
ହୁଁ ହୁଁ
ଆଣିବା ପରେ ତାକୁ ଯେତେବେଳେ ଆଣି ଭୁବନେଶ୍ୱରକୁ ଆଣିଲି, ଭଲ କଲେଜରେ ବି ମୁଁ ତାଙ୍କୁ ନାଁ ଲେଖେଇଥିଲି, ଯୋଉଠିକି ମୁଁ ତାକୁ ଏଠି ଆମର ଭୁବନେଶ୍ୱରରେ ନବଜ୍ୟୋତି ଜୁନିୟର ସାଇନ୍ସ କଲେଜର ଚେୟାରମ୍ୟାନ ଯିଏ ଶାନ୍ତନୁ ମହାପାତ୍ର, ସିଏ ଏମିତି ଗରିବ ମେଧାବୀ ପିଲାଙ୍କୁ ତ ସହଯୋଗ କରନ୍ତି।
ଆଜ୍ଞା, କୋଉଠି ତା ନାଁ ଲେଖିଲେ?
ମୋର ଏଇ ନୋବେଲ କାମ ପାଇଁ ମତେ ସେ ବହୁତ ଭଲ ପାଆନ୍ତି ଏବଂ ମୋର କଥାକୁ ସେ ଗ୍ରହଣ କରନ୍ତି।
ହୁଁ ହୁଁ
ତେଣୁ ତାକୁ ଆଣିକି ଆଗ ଚିନ୍ତା କଲି, ସେଇ କଲେଜରେ ଆଗ ଆଣିକି ରଖିଲି।
ଅଛି।
ତାପରେ ଚିନ୍ତା କଲି ଯେ ତାକୁ କୋଉଠୁ ସାହାଯ୍ୟ ଆସିବ। ତାପରେ ମୁଁ ତା ପାଇଁ ସାହାଯ୍ୟ ପାଇଁ କିଛି ସାମାଜିକ ଅନୁଷ୍ଠାନ, କିଛି ବଦାନ୍ୟ ବ୍ୟକ୍ତିଙ୍କର ସହଯୋଗ ଲୋଡ଼ିଲି। ଲୋଡ଼ିଲା ପରେ କିଛି ସହଯୋଗ ମଧ୍ୟ ତା ପାଇଁ ଆସିଥିଲା ଏବଂ ସେଠି ସେ ପାସ୍ କରିଗଲା।
ହୁଁ ହୁଁ
କିନ୍ତୁ ସେଠି +2 ପାସ୍ କଲା ପରେ ସେ ଆଡଭାନ୍ସ ଜେଇ କ୍ୱାଲିଫାଇ କଲା ଏବଂ ଏନ୍ଆଇଟି ରାଉରକେଲା ବି ସେ ପିଲା ପାଇଗଲା।
ୱାଓ, ଗ୍ରେଟ୍।
ତେଣୁ ଏନ୍ଆଇଟି ରାଉରକେଲା ପାଇଗଲା, ତା ପାଖରେ ତ ଅର୍ଥ ନାହିଁ, କଣ କରିବି? ପୁଣି ସେଠି ମୁଁ ଡିସିସନ ପୁଣି ନେଲି, ନା ଯଦି ତୁ ଏନ୍ଆଇଟି ରାଉରକେଲା ପାଇଛୁ, ତତେ ଆଡମିସନ କରିବାର ଅଛି। ତେଣୁ ମୁଁ ତାର ଆଡମିସନ ପାଇଁ ପୁଣି ଅର୍ଥ ଯୋଗାଡ଼ରେ ଲାଗି ପଡ଼ିଲି। ତାର ବୋଧେ ବହୁତ ପଇସା ଖର୍ଚ୍ଚ ହେଇଥିଲା ସେତିକି ବେଳେ ଖର୍ଚ୍ଚ ହେଇଥିଲା। ମୁଁ ପ୍ରଥମ ପଦକ୍ଷେପ ତାକୁ ପଇସା ଯାହା ଖର୍ଚ୍ଚ ହଉ ପଛେ, ଯେମିତି ହଉ, ଯୋଉଠୁ ଆଣିକି ହଉ, ଯାହା ବି ହଉ, ତାକୁ ନେଇକି ନାଁ ଲେଖିବାର କାମ ମୁଁ ସାରି ଦେଇଥିଲି। ବର୍ତ୍ତମାନ ସେ ଏନ୍ଆଇଟି ରାଉରକେଲାରେ ପଢୁଛି। ସବୁବେଳେ କହେ ଯେ ମ୍ୟାଡ଼ାମ, ମୁଁ ସ୍ୱପ୍ନ ଦେଖିନଥିଲି, ବର୍ତ୍ତମାନ ମାନେ ମୁଁ ଏଠି ମତେ ଏବେ ବି ଲାଗୁଛି ମୁଁ ସ୍ୱପ୍ନ ଦେଖିଲା ପରି ଲାଗୁଛି।
ଏବଂ ସେ ବର୍ତ୍ତମାନ କୋଉ ଇୟରରେ ଏନ୍ଆଇଟି ରାଉରକେଲା?
ତାର ଏଇଟା ଫାଷ୍ଟ ସରିଲା, ସେକେଣ୍ଡ ଇୟର ବର୍ତ୍ତମାନ ସେ ପିଲା ସେକେଣ୍ଡ ଇୟର।
ସେକେଣ୍ଡ।
ଆଉ ଗୋଟେ ପିଲାଟି ବି ଅଛି ସେମିତି, ମୁଁ ସେଇ ଏନ୍ଆଇଟି ରାଉରକେଲାରେ ହିଁ ପଢୁଛି, ପ୍ରଶାନ୍ତ ସାହୁ ବୋଲି ପିଲାଟି। ତା ପରିବାର ଯେତେବେଳେ ଖବର ପାଇଲି, ସିଏ ପିଲାର ମା ମୁଢି ବିକେ ଏବଂ ସେ 95% ରଖିଛି ସେ ପିଲା।
ଆଚ୍ଛା, ମାଟ୍ରିକୁଲେସନରେ।
ସେ ମତେ କହୁଛି ଯେ ମ୍ୟାଡାମ, ମୁଁ କେବଳ ଘର ଆଉ ଇଏ ଛଡା, ସ୍କୁଲ ଛଡା ଆଉ କିଛି ବୋଧେ ଜାଣେନି, ମତେ ଆଗକୁ ଯିବାର ଅଛି, ମୋର ଆଇଏଏସ୍ ଅଫିସର ହେବାର ଅଛି। ସେ ପିଲା ମତେ ଏଇ ଜିନିଷ କହିଲା। ତାକୁ ପୁଣି କହିଲି, ତାର ବାଟ ଖର୍ଚ୍ଚ ବି ଯିବା ଆସିବା ପାଇଁ ତାଙ୍କ ଘରେ ସେତିକି ସମ୍ବଳ ମଧ୍ୟ ନଥିଲା। ତା ବଡ ଭଉଣୀ ପାଠ ପଢି ପାରୁନଥିଲା, ମାନେ 5 ବର୍ଷ ଘରେ ବସିଥିଲା। ସାନ ଭଉଣୀ କଥା ଛାଡ଼, ଦି ଭଉଣୀକି ପାଠ ପଢାର ବ୍ୟବସ୍ଥା ନଥିଲା। କେବଳ ପୁଅଟି ଭଲ ପଢୁଥିଲା, ସ୍କୁଲର ସାହାଯ୍ୟ ନେଇକି ସେ ଯାହା ଭଲ ରେଜଲ୍ଟ କରିନେଲା। ତାପରେ ପୁଣି ତାକୁ ଚିନ୍ତା କଲି ଯେ ତାକୁ ବି ଆଣିବାର ଅଛି। ତାକୁ ଆଣିକି ପୁଣି ଆଣିକି ସେଠି ଛାଡ଼ିଲି, ଭୁବନେଶ୍ୱର ଛାଡ଼ିଲି। ସେଠି ତାର ସବୁ ଦାୟିତ୍ୱ ବି ମୁଁ ନେଇଥିଲି। ତା ପାଇଁ ବି କିଛି ସହଯୋଗ ମୁଁ ମାଗିଥିଲି, କିଛି ସେଇ ପ୍ରଧାନ ବ୍ୟକ୍ତିଙ୍କର ସହଯୋଗ ଏବଂ କିଛି ସାମାଜିକ ଅନୁଷ୍ଠାନର ସହଯୋଗ ମାଗିଥିଲି। ମାଗିଲା ପରେ ତାକୁ କିଛି ସାହାଯ୍ୟ ବି ମିଳିଥିଲା। ସେ ସେଠି ଆଇଆଇସିଟା ପାସ୍ କରିଗଲା ଏବଂ ପାସ୍ କଲା, 85% ରଖି ସେ ପାସ୍ କଲା ଏବଂ ସିଏ ବି ଆଡଭାନ୍ସ ଯାଇ ଥରକରେ କ୍ୱାଲିଫାଇ କରିଦେଲା।
ଆଚ୍ଛା, ଓକେ।
କ୍ୱାଲିଫାଇ ଏବଂ ତାର ସିଟ୍ରେ ହେଇଥିଲା ଏନ୍ଆଇଟି ରାଉରକେଲା ସବୁବେଳେ ପାଇଥିଲା। ମତେ କହିଲେ, ମ୍ୟାଡ଼ାମ, ମୁଁ ଏନ୍ଆଇଟି ରାଉରକେଲା ଆଡମିସନ କରିପାରିବିନି, କାରଣ ମୋ ପାଖେ ଆଉ ଅର୍ଥ ନାହିଁ, ମୁଁ କୋଉଠି ଆଡମିସନ କରିପାରିବି ବୋଲି କହିଲା। ମୁଁ ତାକୁ ମୋର ସବୁବେଳେ ପିଲାଦିନ ଗୋଟେ ଅଭ୍ୟାସ, ସବୁ ଜିନିଷକୁ ଚ୍ୟାଲେଞ୍ଜ ଭାବରେ ସବୁବେଳେ ନିଏ ଏବଂ ମତେ ଭଗବାନ ବି ସାଥ ଦିଅନ୍ତି। ମୁଁ ଆଜି ପର୍ଯ୍ୟନ୍ତ ସେମିତି ଚ୍ୟାଲେଞ୍ଜ କରେ ସବୁ ଜିନିଷ।
ଭଲ କଜରେ ଭଗବାନ ସବୁବେଳେ ସାଥ ଦେବେ।
ସତ୍କର୍ମ କରୁଥିବ ଯଦି ଭଗବାନ ତମକୁ ସାହାଯ୍ୟ କରିବେ।
ସେ ଚାକିରି କଲେଣି?
ନାଇଁ, ସେ ପିଲାଟି ବର୍ତ୍ତମାନ ଏନ୍ଆଇଟି ରାଉରକେଲାରେ ପଢୁଛି ବର୍ତ୍ତମାନ, ତାର ଫୋର୍ଥ ଇୟର ହେଲା।
ଆଚ୍ଛା,
ତାର ସବୁ ଦାୟିତ୍ୱ ମଧ୍ୟ ମୁଁ ନେଇଥିଲି।
ଫାଇନାଲ ଇୟର ଏଇଟା।
ତାକୁ ସେଠି ଛାଡ଼ିଦେଲି। ତାପରେ ମୁଁ ଚିନ୍ତା କଲି କୋଉଠି ସ୍କଲାରସିପ, ଆଜିକାଲି ତ ମେଧାବୀ ପିଲାଙ୍କୁ ସ୍କଲାରସିପ ମିଳୁଛି, ସ୍କଲାରସିପ ତାକୁ ସ୍କଲାରସିପ ବ୍ୟବସ୍ଥା ହେଇପାରିଲା, ଲୋନ୍ ବି ହେଇପାରୁଛି।
ସ୍କଲାରସିପ ମିଳୁଛି
ତେଣୁ ତାକୁ ସେଠି ତ ତାର ଫୋର୍ଥ ଇୟର ଅଛି, ଭଲ ପଢୁଛି ମଧ୍ୟ ସେ ପିଲାଟି।
ଏବଂ ଆଇଏଏସ୍ ହେବାର ସେ ସ୍ୱପ୍ନ ତାଙ୍କର ଅଛି।
ତାକୁ କହିଛି, ସେ ତାର ଫୋର୍ଥ ଇୟର ସରିଲା ପରେ କୋଚିଂ ଦେବି, ଏଠି କୋଚିଂ ଦେବି, ମତେ ବହୁତ ଅଫର ବି ଆସୁଛି, ଆମେ ଆପଣଙ୍କ ପିଲାଙ୍କୁ ଆମେ ବି କୋଚିଂ ଫ୍ରିରେ ଦେବୁ, କିଛି ଅନୁଷ୍ଠାନ ମତେ
ଆରେ ବାহ,
ଓକେ, ପ୍ରଫୁଲ୍ଲ ଅଛନ୍ତି ଆମ ସହିତ କଟକରୁ।
କହୁଛନ୍ତି, ସେ ଆଇଏଏସ୍ ପାଇଁ କୋଚିଂ ନେବ।
Good morning.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାର୍, କଣ ପ୍ରଶ୍ନ?
ନିବେଦିତା ଅପାଙ୍କୁ ମଧ୍ୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ପ୍ରଶ୍ନ କିଛି ନାହିଁ, ଜଷ୍ଟ ସିମ୍ପଲି କହିବି ଆଉ ଯେ ଖାଲି ଜନ୍ମ କଲେ ଯେ ମା ତାହା ନୁହେଁ, ଯଶୋଦା ଦେବକୀର ଉଦାହରଣ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ ଆପଣଙ୍କୁ।
ଆଉ ଭଗବାନ ଜଗନ୍ନାଥଙ୍କ ଉପରେ ଆଶୀର୍ବାଦ ଥାଉ, ଆପଣ ଏମିତି ଆଗେଇ ଚାଲନ୍ତୁ।
ସେ ଆପଣମାନଙ୍କର ଆଶୀର୍ବାଦରେ ହିଁ ତ ମୁଁ ଆଗକୁ ଆଗଉଛି, ନହେଲେ ଆଉ କିଛି ନାହିଁ।
ଆପଣମାନଙ୍କର ବି ସହଯୋଗ ମିଳିଲେ ସେ ଆଉ ଟିକେ ଆଗକୁ ନିହାତି ଯିବେ।
ନିଶ୍ଚିତ ଭାବରେ
ଆପଣ ଏଇ ଯୋଉ ଷ୍ଟୁଡେଣ୍ଟସ୍ ମାନଙ୍କୁ ପାଇବା ପୂର୍ବରୁ ଆପଣ ହସ୍ପିଟାଲରେ ଆପଣଙ୍କର ଜୀବନ ବିତୁଥିଲା, ଆପଣ ମୃତ୍ୟୁ ସହିତ ସଂଗ୍ରାମ ମଧ୍ୟ କରିଛନ୍ତି, ଜଣେ ସଂଗ୍ରାମୀ ମଧ୍ୟ ଆପଣ।
ଆଜ୍ଞା।
ଟିକେ ମୁଁ ଚାହିଁବି ଦର୍ଶକମାନଙ୍କୁ ସେ ବିଷୟରେ ଟିକେ କୁହନ୍ତୁ।
ମୁଁ
ଏକଥା ଦିନେ ଡକ୍ଟର୍ସ ଆପଣଙ୍କ ପେଟ ଭିତରେ ଗଜ କନା ଛାଡି ଦେଇଥିଲେ।
ଆଜ୍ଞା, ମୋର ମାନେ 1992 ମସିହାରେ ମୋର ସେକେଣ୍ଡ ଇସ୍ୟୁ ହେଲା। ସେତେବେଳେ ଡକ୍ଟରଙ୍କର ଅବହେଳାର ମୁଁ ଶିକାର ହେଇଥିଲି। ଆଉ ଯେତେବେଳେ ସେଥିପାଇଁ ଡକ୍ଟର କଣ କରିଥିଲେ, ସେ ଗଜ କପଡ଼ା ତୁଳା ସବୁ ମୋ ପେଟ ଭିତରେ ଛାଡ଼ି ଦେଇଥିଲେ। ସେ ଛୁଆଟି ତ ନଷ୍ଟ ହେଇଗଲା। ତାପରେ ମୁଁ ଜୀବନ ସହିତ ସଂଗ୍ରାମ କଲି ଏବଂ ବହୁତ ଦିନ ସଂଗ୍ରାମ କଲା ପରେ 2-3 ବର୍ଷ ମତେ ଲାଗିଲା ବୋଧେ ସେଇ ଯୋଉ ଜିନିଷଟାକୁ ରିକଭରି ହେବା ପାଇଁ ମତେ 2-3 ବର୍ଷ ଲାଗିଛି। ତାପରେ ଆସ୍ତେ ଆସ୍ତେ ସେଇ ଭୁଲ ପାଇଁ ମୋର ଆସ୍ତେ ଆସ୍ତେ ୟୁଟ୍ରେସ୍ ଖରାପ ହେଲା, ଗଲ ବ୍ଲାଡର ଖରାପ ହେଇଗଲା, ଓଭାରି ଖରାପ ହେଲା। ଏମିତି ଗୋଟିଏ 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 ମୋର 6ଟା ମେଜର ଅପରେସନ ତାପରେ ହେଲା। ମୁଁ କହିବାକୁ ଗଲେ 1992 ଠାରୁ ପ୍ରାୟ 2005-6 ପର୍ଯ୍ୟନ୍ତ କହିବାକୁ ଗଲେ ମୁଁ ପୁରା ମେଡିକାଲରେ ହିଁ ଥିଲି। ମେଡିକାଲ ମୋ ଘର କହିଲେ ଚଳିବ। ମାନେ ମୃତ୍ୟୁକୁ ପାଖରୁ ଦେଖୁଥିଲି। ମୃତ୍ୟୁ କଣ ମୁଁ ଜାଣିଥିଲି। ମୃତ୍ୟୁ ମାନେ ଡକ୍ଟର କୁହନ୍ତି ଯେ ଏମର୍ଜେନ୍ସି, ଆପଣଙ୍କ ଏମର୍ଜେନ୍ସି, ଆଜି ଏଇଲେ ଅପରେସନ ହବ, ମାନେ ଏଇ ଟାଇପର। ତେଣୁ ମୁଁ ପୁରା ସେଇ ଟାଇପରେ ସେଠି ଥିଲି। ମାନେ ମୋ ଲାଇଫ ପୁରା ଇଏ ହେଇଥିଲା।
କୋଉଠି ସେଟା, କୋଉ ଜାଗା ଥିଲା ସେଟା?
ସେଟା ନୟାଗଡ଼ରେ ମୋର ଘଟଣାଟା ଏଇଟା ହେଇଥିଲା। ନୟାଗଡ଼, ଯେହେତୁ ଆମ ଘର ନୟାଗଡ଼ ଥିଲା, ତେଣୁ ସେଇଠୁ ସେଠା ହସ୍ପିଟାଲରେ ଏଇ ଘଟଣା। କିନ୍ତୁ ଭୁବନେଶ୍ୱରକୁ ମୁଁ ପଳେଇ ଆସିଲି। କିନ୍ତୁ ଏଇ ଯୋଉ ଜିନିଷ ମୋର ଏଇ ଅସୁବିଧା ରହିଲା। କିନ୍ତୁ ଏଇ ଯୋଉ
ତା ଭିତରେ ଡକ୍ଟର ତ କହିଥିବେ ନାଇଁ ଆଉ ବଞ୍ଚିବେନି, ଏମିତି କେତେବେଳେ ବି?
ହଁ, ଡକ୍ଟର ବହୁତ କହିଛନ୍ତି। ମୋର ଯେତେବେଳେ ସେ ଯୋଉ କେସ୍ରେ ଡକ୍ଟର ତ କହିଲେ ଆଉ ବଞ୍ଚିବେନି ବୋଲି, ମାନେ ପ୍ରତି କେସ୍ରେ ମତେ କହିଛନ୍ତି ଡକ୍ଟର ଆଉ ଆପଣଙ୍କର ଆୟୁଷ ଆଉ ଆପଣ ଆଉ ବଞ୍ଚିପାରିବେନି, କାରଣ ମୁଁ ନିଶ୍ୱାସ ନେଇପାରେନି। ସେ ଯୋଉ କେସ୍ କଲେ ବେଳେ ବେଳେ ମୁଁ ନିଶ୍ୱାସ ନେଇପାରୁନଥିଲି। ଗୋଟେ କାର୍ଡିଓଲୋଜି ଡକ୍ଟର, ଅନ୍ୟାନ୍ୟ ବହୁତ ଡକ୍ଟର ଆସିଥିଲେ ମତେ ଦେଖିବା ପାଇଁ, କିନ୍ତୁ ସେମାନେ ଶେଷ ଛାଡ଼ି ଦେଇଥିଲେ ଯେ ଇଏ ଆଉ ବଞ୍ଚିବେ ନାହିଁ। ବୋଧେ ଠାକୁରଙ୍କର ଇଚ୍ଛା ଥିଲା ବୋଧେ, ମତେ ଭଗବାନଙ୍କର ବୋଧେ ଇଚ୍ଛା ଥିଲା ଯେ ମତେ ଆଉ ଗୋଟେ ଜନ୍ମ ପାଇବାର ଅଛି।
ଆଚ୍ଛା, ଆପଣ ଥିଲେ ଏଇଥିପାଇଁ ବୋଧହୁଏ ମା।
ତ ମୁଁ ସେଇଟା ପୁନର୍ଜନ୍ମ ପାଇଛି ବୋଲି ଆଜି ଯଦି କହିବି, ମୁଁ ପୁନର୍ଜନ୍ମ ପାଇଛି।
ଆଜି ସେ ଛୁଆମାନଙ୍କ ପାଇଁ ଆପଣ ପୁନର୍ଜନ୍ମ ପାଇଛନ୍ତି।
ପାଇଛି। ଆଉ ସେଇଦିନଠୁ ମାନେ 2007ଠୁ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ସିଙ୍ଗଲ ବଟିକାଟେ ଖାଇନି କି ଡାକ୍ତରଖାନା ଯାଇନି। ଆଉ ମୋର କିଛି କଣ ପାଇବାର ଅଛି? ମୁଁ ତ ବହୁତ କିଛି ପାଇଛି ଏଇ ଜିନିଷରେ।
ବିଲକୁଲ, ଆପଣ ବହୁତ କିଛି ପାଇଛନ୍ତି।
ତେଣୁ
ଯୋଉ କହିଲେ ଅନେକ ଷ୍ଟୁଡେଣ୍ଟସ୍ ଅଛନ୍ତି, ଆପଣଙ୍କର ପୁଅ ଝିଅ?
ମୋର ଗୋଟିଏ ପୁଅ।
ଗୋଟିଏ ପୁଅ, ଏବଂ ସିଏ କଣ କରୁଛନ୍ତି?
ସିଏ ବର୍ତ୍ତମାନ ତାର ପଢା ସରିଲା ପରେ ସେ ବର୍ତ୍ତମାନ ବିର୍ ସିନ୍ଦ୍ରୀ ଧାନବାଦରେ ଆସିଷ୍ଟାଣ୍ଟ ପ୍ରଫେସର ଅଛି।
ଓକେ, ଆପଣ ତାଙ୍କୁ ବି ପାଠ ପଢାର ସେଇ ସମୟଟି ଦେଇପାରୁଥିଲେ? Because ଆପଣ ତ ଏତେ ଗୁଡେ କାମ କରିବା ପାଇଁ ବାହାରକୁ ଯିବାକୁ ପଡୁଛି।
ନିଶ୍ଚିତ ଭାବରେ ମାନେ ଯେତେବେଳେ 2007ରେ ସେ ପିଲାଙ୍କୁ ମୁଁ ଯେତେବେଳେ ନେଲି, ସେତେବେଳେ ଆମେ ସେମିତି ତ ଆମର ମୋ ବାପା ମୋ ସ୍ୱାମୀ ଏମିତି ଗୋଟେ ବଡ଼ ଚାକିରି କରିନଥିଲେ ଯେ ବହୁତ ପଇସା ଆମେ ପାଉଥିଲୁ, ମୋ ପୁଅ ବି ପାଠ ପଢୁଥିଲା। ଏମିତି ପରିସ୍ଥିତିରେ ସେ ପିଲାଙ୍କ ସେ ପରିବାରଟାକୁ ସିନା ଗ୍ରହଣ କରିଦେଲି, କିନ୍ତୁ ତାଙ୍କ ଖର୍ଚ୍ଚ କରିବା ପାଇଁ ମତେ ବି ଷ୍ଟ୍ରଗଲ କରିବାକୁ ପଡ଼ିଲା। ସେତେବେଳେ ତାଙ୍କ ମୋ ନିଜ ଲାଇଫଷ୍ଟାଇଲ ମତେ ବଦଳାଇବାକୁ ପଡ଼ିଲା। ମୋ ପୁଅକୁ ମୁଁ ନିଜେ ଟ୍ୟୁସନ କରୁଥିଲି, ମୋ ନିଜର ପାଠ ପଢ଼ାର ଦାୟିତ୍ୱ ମୁଁ ନିଜେ ନେଇଥିଲି। ତାଙ୍କ ମୁହଁରେ ହସ ଫୁଟଉଥିଲି। ମୋ ପୁଅ ପାଇଁ ଡ୍ରେସ୍ କରୁନଥିଲି, ତାଙ୍କ ପାଇଁ ଡ୍ରେସ୍ କରିଦଉଥିଲି। ମାନେ ଯାହା ମୁଁ ଏଠି ନ କରୁଥିଲି, ସେ ପିଲାଙ୍କ ମୁହଁରେ ସବୁବେଳେ ହସ ଫୁଟେଇବାକୁ ଚେଷ୍ଟା କରୁଥିଲି।
କେତେବେଳେ ସେ ଆପଣଙ୍କ ପୁଅ ଅଭିମାନ କରିଥିଲେ?
ନା, ପୁଅ ମୋର ଅଭିନୟ କରି ପୁଅ ମୋର ଜାଣିପାରେନି ସେତେବେଳେ, ଜାଣିପାରୁନଥିଲା।
ଆଚ୍ଛା, ଆଜି ସେ ସପୋର୍ଟ କରୁଛନ୍ତି?
ଆଜି ଜାଣିଲା ପରେ ସେ କହୁଛି, ହଁ ମମି ତାର ତୁ ଠିକ କାମ କରିଥିଲୁ, ମୁଁ ଜାଣିପାରୁନଥିଲି, କିନ୍ତୁ ଏବେ ତୁ ଠିକ କରୁଥିଲୁ। ଏବେ ତ ସେ ବହୁତ ସପୋର୍ଟ କରୁଛି। ମୋ ପୁଅ ହଉଛି ମୋର ଭେରି ଗୁଡ ସପୋର୍ଟର ଏବଂ ପ୍ରତି କ୍ଷେତ୍ରରେ ମୋର ଖାଲି ଫାଇନାନ୍ସିଆଲି ସେ ହେଲ୍ପ କରେନି, ସେ ମତେ ଫିଜିକାଲି ମାନସିକ ସ୍ତରରେ ଏତେ ଷ୍ଟ୍ରଙ୍ଗ କରାଏ, ମାନେ ଆଉ ତାଠୁ ବହୁତ ମୁଁ ପାଏ।
ଓକେ,
ସେପଟେ ମୋ ମିଷ୍ଟର ମଧ୍ୟ ମତେ ସହଯୋଗର ହାତ ବଢାନ୍ତି।
ବବିତା ଅଛନ୍ତି ଆମ ସହିତ।
Good morning.
Good morning.
ଆଜ୍ଞା,
ଆଜ୍ଞା
ନମସ୍କାର ନିବେଦିତା ମ୍ୟାଡାମ।
ନମସ୍କାର।
ନମସ୍କାର। ମୁଁ ବି ଜଣେ ଗୃହିଣୀ ଅଛି, କିନ୍ତୁ ଆପଣଙ୍କର କାର୍ଯ୍ୟକଳାପ ଦେଖି ବହୁତ ମତେ ଖୁସି ଲାଗୁଛି ଆଉ ଗର୍ବ ବି ଅନୁଭବ କରୁଛି ଯେ ଗୋଟେ ନାରୀ ହେଇକି 60ଟା ପିଲାଙ୍କର ମା ହେଇପାରିଛନ୍ତି। ତ ମୁଁ ଚାହୁଁଛି ଆମର ଏମିତି କିଛି ପିଲା ଅଛନ୍ତି ଯୋଉମାନେ କି ଭଲ ଏଜୁକେସନ ଅଛି, ମାନେ ପାଠ ପଢୁଛନ୍ତି, କିନ୍ତୁ ତାଙ୍କୁ ଟିକେ ସହଯୋଗ ଦରକାର। ଆପଣଙ୍କର ହାତ ଆମ ଉପରେ, ଆମ ପିଲାଙ୍କ ଉପରେ ରହିଲେ ଭଲ ହୁଅନ୍ତା।
ମ୍ୟାଡାମ, ମୁଁ ଏଠି ଗୋଟେ କଥା ରିକ୍ୱେଷ୍ଟ କରିବି, କେବଳ ନିବେଦିତା ଲେଙ୍କା କାହିଁକି, ଆପଣ କାହିଁକି ନୁହଁ? ଆପଣ ବି ଚାହିଁଲେ ତ ସେ ଜିନିଷ ପରିବର୍ତ୍ତନ ଆସିପାରିବ।
ଆମେ ବି
ଆପଣ ଯଦି ଆମେ
ପରିବର୍ତ୍ତନ ଆସିପାରିବ, କିନ୍ତୁ ଆମର ସେମିତି ଉଚ୍ଚସ୍ତର ଲୋକଙ୍କ ସହିତ ଏତେ ସମ୍ପର୍କଟା ନାହିଁ ନା।
ଯେତେବେଳେ ନିବେଦିତା ଲେଙ୍କା ମଧ୍ୟ ବାହାରକୁ ବାହାରିଥିଲେ, ସେତେବେଳେ ବି କେହି ସମ୍ପର୍କରେ ନଥିଲେ ତାଙ୍କର।
ସେଇଟା ଆପଣଙ୍କର ଇଚ୍ଛା, ଆପଣଙ୍କ ଦୃଢ କି ହଁ ମୁଁ ଅନ୍ୟମାନଙ୍କ ପାଇଁ କରିବା ପାଇଁ ଯେତେବେଳେ ଆପଣ ମନ ଭିତରେ ଗୋଟେ ଆଶା ବାନ୍ଧିଦେବେ, ଭଗବାନ ରାସ୍ତା ଆପେ ଆପେ ଦେଖେଇଦେବେ।
ଆଜ୍ଞା, ନିଶ୍ଚୟ। କଣ କହିବେ ତାଙ୍କୁ?
ଇଏ ତ ବବିତା ସ୍ୱାଇଁ, ତାଙ୍କୁ ମୁଁ ବି ଜାଣିଛି। ବସ୍ତିରେ କାମ କରନ୍ତି। ବସ୍ତିର ଯେତେକ ସବୁ ଗରିବ ଛୁଆ ଅଛନ୍ତି, ଏମାନେ ଯାଇ ସେ ପାଠ ପଢାନ୍ତି। ବସ୍ତିରେ ଯଦି କିଛି ଅସୁବିଧା ହୁଏ, ଏଇ ବବିତା ସ୍ୱାଇଁକି ହିଁ ଡକା ପଡେ। ଯାହାର ଯୋଉଠି ଅସୁବିଧା ହେଲେ ସେ ଅଣ୍ଟା ଭିଡନ୍ତି, ସିଏ ହିଁ ଅଣ୍ଟା ଭିଡନ୍ତି। ଏ ଗଲେ ଏବଂ ଯୋଉ ଗରିବ ପିଲାମାନଙ୍କୁ ତାଙ୍କ ନଜରରେ ପଡେ, ସେ ମତେ ବି
ଆଜ୍ଞା,
ଜଣାନ୍ତି ଆପଣ।
ଜଣାନ୍ତି, ମତେ ଜଣାନ୍ତି ଯେ ମୁଁ ତାଙ୍କୁ ଯେତିକି ପାରେ ତାଙ୍କୁ ସହଯୋଗର ହାତ ବଢାଏ। ଆଉ ସେ ବସ୍ତି ପିଲାଙ୍କ ପାଇଁ ମୁଁ ବି ଯାଇକି ସେମାନଙ୍କ ପାଇଁ ମୁଁ
ଚାଲନ୍ତୁ
ନିଶ୍ଚିତ ଭାବରେ।
ତାଙ୍କ କାମ ବସ୍ତି ପିଲାଙ୍କୁ ମୁଁ ବି ମୋର ସହଜ।
ତାହେଲେ ମ୍ୟାଡାମକୁ ଏଇଠୁ ସାଲ୍ୟୁଟ କି ଆଉ ଜଣେ ଖାଲି ଗୃହିଣୀ ନୁହନ୍ତି, ଆପଣ ତ ଜଣେ ମାର୍ଗଦର୍ଶକ।
ସମାଜସେବୀ ମଧ୍ୟ ଏବଂ ମାର୍ଗଦର୍ଶକ ମଧ୍ୟ।
ନିହାତି।
ସେ ବି ହଁ।
Thank you, ଆପଣ ଏମିତି ଭଲ କାମ କରୁଥାନ୍ତୁ। ପବିତ୍ର ଅଛନ୍ତି ଭୁବନେଶ୍ୱରରୁ। Good morning.
ଆଜ୍ଞା ନମସ୍କାର।
ନମସ୍କାର
ମ୍ୟାଡାମକୁ ମୋର ନମସ୍କାର ଆଉ ଜୟ ଗୁରୁ। ମୁଁ ଗଜପତି ନଗର ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା, ପଚାରନ୍ତୁ କଣ ପଚାରିବେ?
ମ୍ୟାଡାମ, ଆପଣ ମତେ ଜାଣିଛନ୍ତି, ମୋ ନାଁ ପବିତ୍ର ମୋହନ ସାହୁ।
ପବିତ୍ର ମୋହନ ସାହୁ।
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଆଜ୍ଞା, କଣ ପଚାରନ୍ତୁ।
ଜାଣିଥିବେ ମ୍ୟାଡାମ। ମ୍ୟାଡାମ ତ ମୁଁ ଜାଣିଛି ତାଙ୍କୁ 10 ବର୍ଷ ହେଲା ସେ କାର୍ଯ୍ୟ କରନ୍ତି। ଯାହା ହଉ, ସେ ଧୀରେ ଧୀରେ ଆସିକି ଏ ସ୍ତରରେ ପହଞ୍ଚିଛନ୍ତି। ତେଣୁ ଆମର ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଆମେ ଏତିକି ଆଶା କରିବୁ ସେ ଯେ ଆଉ ଆଗେଇ ଚାଲନ୍ତୁ, ଏତିକି କେବଳ କାମନା କରିବୁ।
ବହୁତ ଧନ୍ୟବାଦ ସାର୍, Phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you.
ଯେଉଁମାନେ କି ଆପଣଙ୍କର ଆଶୀର୍ବାଦ ପାଇଛନ୍ତି ଏବଂ ସେମାନେ ବହୁତ ଭଲ ମେଧାବୀ ଛାତ୍ର ହେଇପାରିଛନ୍ତି। ଚାକିରି କଲେଣି କିଛି ପିଲା?
ହଁ, ଚାକିରି ମୋର ତ କେବଳ 2 3ଟା ପିଲା ଚାକିରି କରିଛନ୍ତି। ବର୍ତ୍ତମାନ ସବୁ ଗଛ ଲାଗିଯାଇଛି, ସବୁ ପିଲାଙ୍କର ପାଇଁ ଗଛ ଲଗେଇ ଦେଇଛି, ଫଳ ଫଳିଆ ବାକି ଅଛି।
ଫଳ ଫଳିବା ବାକି ଅଛି।
ଯେଉଁମାନେ ଚାକିରି କଲେଣି ସେମାନେ ଆଜି ବି ଆପଣଙ୍କୁ ସପୋର୍ଟ କରିବା ପାଇଁ ହାତ ବଢଉଛନ୍ତି ନା ସେମାନେ ତାଙ୍କ ସ୍ୱାର୍ଥ ଦେଖି ସାରିଲେଣି?
ଏବେ ତ ସେମାନେ 3 4 ଜଣ ଖଣ୍ଡେ ଚାକିରି କରିଛନ୍ତି, ଯୋଉଟାକି ତାଙ୍କର ପ୍ରୋବ୍ଲେମ ଥିଲା। ମୁଁ କହିଛି ତାଙ୍କ ପ୍ରୋବ୍ଲେମ ଥିଲା, ସେମାନେ ନିଜେ ଆଗ ଆତ୍ମନିର୍ଭରଶୀଳ ହେଇନାହାନ୍ତି ନା, ତାଙ୍କୁ ମୁଁ ସାହାଯ୍ୟ କରୁଥିଲି। ତ ମୁଁ ତେଣୁ ବର୍ତ୍ତମାନ ସେମାନେ ଚାକିରି କରିଛନ୍ତି, ମୁଁ ତାଙ୍କୁ କହିଛି ତମେ ଟିକେ ଆଗ ଷ୍ଟ୍ରଙ୍ଗ ହେଇଯାଅ। ଗୋଟେ ପିଲା ମୋ ସହିତ ଅନାଥ ଝିଅ 2 ଜଣ ଚାକିରି କରିଛନ୍ତି, ଆଉ ଗୋଟେ ମୋର ଶ୍ରୀକାନ୍ତ ସାହୁ, ସେ ବିଏସ୍ଏନ୍ଏଲ୍ ଚାକିରି ପାଇଛି।
ହୁଁ ହୁଁ
ସିଏ ଆଇଏଏସ୍ ପାଇଁ ତାର ପ୍ରିପାରେସନ ସେ କରୁଛି।
ଓକେ
ତେଣୁ ମୁଁ ତାକୁ ବି ମୁଁ ନିଜେ ତାକୁ ସପୋର୍ଟ କରୁଛି, ତତେ ଆଇଏଏସ୍ ପାଇବାର ଅଛି, ତେଣୁ ଯାହା ବି ହେଇଯାଉ ତୁ ତୋର ପଢିକି ସେଇ ଅର୍ଥରୁ ତୁ ଆଉ ପ୍ରିପାରେସନ କରିକି ତୁ ଆଉ ସେ ପରୀକ୍ଷା ଦିଏ।
ଓକେ। ବହୁତ ସମୟରେ ଏମିତି ଆପଣଙ୍କୁ ଫୋନ ଆସୁଥିବ, ଏଠି ଗୋଟେ ଗରିବ ପିଲା ଅଛନ୍ତି, ସେଠି ଗୋଟେ ଗରିବ ପିଲା ଅଛନ୍ତି। ଆପଣ ସ୍କ୍ରୁଟିନିଂ କେମିତି କରନ୍ତି? ଆପଣ ସେମାନଙ୍କୁ ଖୋଜି ଖୋଜି ବାହାର କରନ୍ତି କେମିତି? କାରଣ ଆପଣ ତ ସେମାନଙ୍କୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି ଏବଂ ହଠାତ୍ ଗୋଟେ ଷ୍ଟୁଡେଣ୍ଟ କଥା ଆପଣ ଖବର ପାଉଛନ୍ତି, ତାଙ୍କୁ ବାଛନ୍ତି କେମିତି? କାରଣ ଏମିତି ବହୁତ ଜଣ ଛାତ୍ରଛାତ୍ରୀ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଛନ୍ତି, ସେମାନଙ୍କୁ କେମିତି ବାହାର କରନ୍ତି?
ଆଜ୍ଞା, ମୋ ପାଖକୁ ଯେତେବେଳେ ଫୋନ୍ ଆସେ ଏମିତି ତ ଏବେ ମାଟ୍ରିକ ରେଜଲ୍ଟ ବାହାରି ପଡ଼ିଛି, ତେଣୁ ମୋ ପାଖକୁ ପୁରା ଘନ ଘନ ଫୋନ୍ ଆସେ।
ହୁଁ
ଆଉ ଯୋଉମାନେ କି ରିଅଲି ଯୋଉମାନେ ସବୁ 90% ମାର୍କ ରଖିଛନ୍ତି, A1 A2 ଗ୍ରେଡରେ ପାସ୍ କରିଛନ୍ତି, ସେମାନଙ୍କର ବାପା ମା ମାନେ ବ୍ୟସ୍ତ ହୁଅନ୍ତି, ଗରିବ ଗରିବ ବାପା ମା କୋଉ ଦିଗରେ ଯିବେ, କୋଉଠି ପଢିବେ, କେମିତି ପଢିବେ, ତାଙ୍କର ଏଇଟା ହଉଛି ତାଙ୍କ ପ୍ରଥମ, କଣ ପଢିବେ ସେଇଟା ହଉଛି ତାଙ୍କର ମେନ୍ ପ୍ରୋବ୍ଲେମ ଥାଏ।
କଣ ପଢିବେ ପିଲା?
ପୁଣି ଅର୍ଥ ପ୍ରୋବ୍ଲେମ ବି ତାଙ୍କର ଥାଏ। ଏମିତି ପରିସ୍ଥିତିରେ ମୋ ପାଖକୁ ବହୁତ ଫୋନ୍ ଆସେ। ତେଣୁ ମୁଁ ମୋ ପାଖକୁ ଗୋଟେ ସମସ୍ୟା ଆସିଲେ ମୁଁ ସବୁବେଳେ ଚେଷ୍ଟା କରେ ଗୋଟେ ସମସ୍ୟାର ସମାଧାନ କରିବା ପାଇଁ ସବୁବେଳେ ଚେଷ୍ଟା କରେ। ତେଣୁ ମୁଁ ଗୋଟେ ସମସ୍ୟାକୁ ଆପଣେଇ ନିଏ ଏବଂ ସେ ଯୋଉ ପିଲାଟିକି ଯୋଉ ଯଦି ପାଏ ତାଠୁ ଡିଟେଲ୍ସ ବୁଝେ, ତା ବାପା ମାଙ୍କ ସାଙ୍ଗେ କଥା ହୁଏ, ଏବଂ ମତେ ଯଦି ଭଲ ଲାଗିଲା ତ ଠିକ ଅଛି, ଯଦି ଭଲ ନ ଲାଗୁଛି ମୁଁ ତାଙ୍କ ସେଟା ସରପଞ୍ଚଙ୍କ ସାଙ୍ଗେ କଥା ହୁଏ, ତାଙ୍କ କର୍ପୋରେଟରଙ୍କ ସାଙ୍ଗେ କଥା ହୁଏ, ରିଅଲି ସେ ପିଲାଟା ଠିକ କହୁଛି କି ଭୁଲ କହୁଛି। ତେଣୁ ଗୋଟେ ଭଲ ମାନେ ସେମିତି ପିଲାଟା ଆଣିଲେ ହିଁ ମତେ ସୁବିଧା ହେବ, କାରଣ ମୁଁ ତ ମତେ ସାହାଯ୍ୟ କରିବାକୁ ଭଲ ଲାଗିବ କି ମୁଁ ଯାହାକୁ କହିବି ସାହାଯ୍ୟ କରିବାକୁ ସିଏ ବି ତାକୁ ସାହାଯ୍ୟ କରିବ। ତେଣୁ ମୁଁ ଯଦି ଗଲତ ଜାଗାରେ ପିଲାଟି ନେଇ ଆସିଥିବି ତାହେଲେ ମତେ ବି ଭବିଷ୍ୟତରେ ଭଲ ଲାଗିବନି ନା, କାରଣ ସେ ଭାବେ ଯେ ଗୋଟେ ଭଲ ଶ୍ରେଣୀର ପିଲାଟେ, ଆପଣ ତାକୁ ଆଣିଲେ ହେରି, ଆମେ ତାକୁ ସାହାଯ୍ୟ କଲୁ, ଏମିତି ମତେ ଭଲ ଲାଗେନି।
ପିଲାଟେ ନେଇ ଆସିଲେ।
କାରଣ ପ୍ରଥମ ସାହାଯ୍ୟଟା ମୁଁ କରେ, ପ୍ରଥମ ଯୋଉ ସାହାଯ୍ୟ ମୁଁ କରେ ନା ପ୍ରଥମେ, ତ ମୁଁ ଯେତେବେଳେ ନିଜେ କରେ ତେଣୁ ମୁଁ ନିଜେ ଆଗ ଚେଷ୍ଟା କରେ ଯେ ମୁଁ କେମିତି ଭଲ ପିଲାଟେ ଆଗ ସେଠୁ ଭଲ ପିଲାଟେ ଆଣିବ, ରିଅଲି ଗରିବ ପିଲାଟେ ହେଇଥିବ, ମୁଁ ସେଇଟା ଚେଷ୍ଟା କରେ।
ହୁଁ ହୁଁ ଆଚ୍ଛା,
ମୁଁ ସେମିତି କରିକି ଆଣେ। ପ୍ରାୟ ଓଡ଼ିଶାରେ ବର୍ତ୍ତମାନ ପ୍ରାୟ ବୋଧେ 15-20ଟା ଜିଲ୍ଲାର ପିଲାମାନେ ମୋ ପାଖରେ ବର୍ତ୍ତମାନ ଅଛନ୍ତି। ମୁଁ ଚେଷ୍ଟା ଜାରି ରଖିଛି କେମିତି 30ଟା ଜିଲ୍ଲାକୁ ପଶିବା ପାଇଁ ଜାରି ରଖିଛି ସବୁ।
ବିଲକୁଲ ଆପଣ କରିପାରିବେ। ଆମ ସହିତ ଜଣେ ବୟୋଜ୍ୟେଷ୍ଠ ଅଛନ୍ତି।
କାଶୀନାଥ ଦାସ, ନମସ୍କାର।
ଗୁଡ ମର୍ଣ୍ଣିଂ ସାର୍, ନମସ୍କାର।
ହଁ, ଆପଣ ଦି ଜଣଙ୍କୁ ନମସ୍କାର ଆଉ ନିବେଦିତା ମ୍ୟାଡାମଙ୍କୁ ବି ନମସ୍କାର।
ଆଜ୍ଞା।
ନ୍ୟୁଜ 7 ଏଇ ପ୍ରତିଭାମାନଙ୍କୁ ଆଣିକି ଯୋଉ ଆମ ଆଗରେ ସବୁ ଦେଖଉଛି, ସବୁ ଆଦର୍ଶ ଲୋକମାନଙ୍କୁ ଦେଖଉଛି, ସେମାନଙ୍କ ପାଇଁ ଆମ ନ୍ୟୁଜ 7କୁ ଅଶେଷ ଅଶେଷ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍।
ଆଚ୍ଛା, ଏଇ ଯୋଉ ମ୍ୟାଡାମ ଯୋଉ ସବୁ କାମଦାମ କରୁଛନ୍ତି, ତାଙ୍କ ଜୀବନରେ ଯୋଉ ଡାକ୍ତରଙ୍କ ଘଟଣା କହିଲେ, ଯୋଉ ସଂଘର୍ଷ କରିକି ଆସିଲେ, ତାଙ୍କ ମନରେ ଯୋଉ ଅସୀମ ଶକ୍ତି, ସାହସ, ବଳ ଭଗବାନ ତାଙ୍କୁ ଦେଇଛନ୍ତି, ସେ ଏପର୍ଯ୍ୟନ୍ତ ଲୋକମାନଙ୍କର ଉପକାର କରି କରି ଚାଲିଛନ୍ତି। ନିବେଦିତା ମ୍ୟାଡାମ ବୟସରେ ମୋଠୁ ବହୁତ ସାନ ହେଲେ ମଧ୍ୟ ତାଙ୍କର ଏଇଭଳି କାର୍ଯ୍ୟକଳାପକୁ ମୁଁ ସାଲ୍ୟୁଟ ମାରୁଛି, ନମସ୍କାର କରୁଛି, ପ୍ରଣାମ ଜଣାଉଛି ଆଉ ଭଗବାନ ଠାରେ ପ୍ରାର୍ଥନା କରୁଛି ସେ କେମିତି ଆହୁରି ଲୋକମାନଙ୍କର ଏଇସବୁ କାମଦାମ କରନ୍ତୁ ଆଉ ସୋସିଆଲ ୱାର୍କ କରନ୍ତୁ। ଆପଣମାନେ ଏଇଭଳି ପ୍ରତିଭାକୁ ଆଣିକି ଆମ ଆଗରେ ଦେଖାନ୍ତୁ। ତେଣୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ନିବେଦିତା ମ୍ୟାଡାମକୁ ଆହୁରି ଥରେ ବି ଧନ୍ୟବାଦ। ନିବେଦିତା ମ୍ୟାଡାମ ଯଦି କଣ କହିବାର ଅଛି କୁହନ୍ତୁ।
ଆପଣଙ୍କୁ ବି ମୋର ପ୍ରଣାମ ଜଣାଉଛି। ଆଉ କେବଳ ଆପଣମାନଙ୍କର ଆଶୀର୍ବାଦରେ ହିଁ ମୁଁ ଆଜି ଏ ଜାଗାରେ ଅଛି, ନହେଲେ ମୁଁ ଏ ଜାଗାରେ ଗୋଟେ ସାଧାରଣ ଗୃହିଣୀ କେବେ ଏ ଜାଗାରେ ନ ରହିପାରନ୍ତାନି।
କାରଣ ମୋ ପାଖକୁ ବହୁତ ଆଶୀର୍ବାଦ, କେବଳ ମାନେ ମୁଁ ଯୋଉ ଶୁଭେଚ୍ଛୁମାନେ ମତେ ସାହାଯ୍ୟ କରନ୍ତି କି ଜଣେ, ମୁଁ ତାଙ୍କ ସାଙ୍ଗେ ଏତେ ସାଙ୍ଗରେ ଜଡ଼ି ରହିଥାଏ। ଆଜିକି 12 ବର୍ଷ ହେଲାଣି ମୁଁ କାହାକୁ ଛାଡ଼ିନି। ଯିଏ ବି ମତେ ସାହାଯ୍ୟ ସହଯୋଗ କରିଛି, ମୁଁ ତାଙ୍କ ସାଙ୍ଗେ ପ୍ରତି ଅକେଜନରେ ମୁଁ ୱିଶ୍ କରେ। କିଛି ନ କରିପାରିଲେ ମୁଁ ତାଙ୍କୁ ୱିଶ୍ କରି ଜଣାଏ। ସେ ଯେମିତି ତାଙ୍କର ଆଶୀର୍ବାଦ, ମୁଁ ଭାବିଛି ତାଙ୍କ ଆଶୀର୍ବାଦ ମୋ ଉପରେ ପଡ଼ିଯାଉ ସେଇ ସମୟରେ, ସେଥିପାଇଁ ମୁଁ ୱିଶ୍ କରେ। ପିଲାମାନଙ୍କୁ ବି କହେ, ତମେ ସବୁ ପ୍ରତି ଅକେଜନରେ କିଛି ନହେଲେ ତମେ ୱିଶ୍ କର, ୱିଶ୍। ତମେ ଆଜିକାଲି ତ ମୋବାଇଲ ସମସ୍ତଙ୍କ ହାତରେ ଅଛି, ତମେ ମେସେଜ କରିପାରିବ।
ସ୍ମାର୍ଟଫୋନ, ହଁ।
ତେଣୁ ତମେ ସେମିତି କର, ଆଟଲିଷ୍ଟ ଆଶୀର୍ବାଦ ଗୁଡାକ ଆପଣେଇ ନିଅ। ମାନେ ଆଶୀର୍ବାଦ ଆସିଲେ ହିଁ ତମେ ଆଗକୁ ଯିବ।
ଅନସିନ୍ ବ୍ଲେସିଂସ୍ ଗୁଡାକ ପାଇବେ।
କାରଣ ମୁଁ ଏଇ ଆଶୀର୍ବାଦରେ ହିଁ ବଞ୍ଚିଛି। ତେଣୁ ମୋ କଥା ମୁଁ ପିଲାଙ୍କୁ କହେ ସବୁବେଳେ।
ବିଲକୁଲ। Thank you sir, ଆପଣ ନ୍ୟୁଜ୍ 7କୁ ଏତେ ଭଲ ପାଇବା ଦଉଛନ୍ତି ଏବଂ ଆପଣ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଏଇଠୁ ନମସ୍କାର ଜଣାଉଛୁ ଯୋଡ଼ ହସ୍ତରେ,
ଏବଂ ସେ କିଛି କିଛି ଆଶୀର୍ବାଦ ଆମ ମାନଙ୍କ ଉପରେ ବି ନିହାତି ରଖିଥାନ୍ତି।
ବହୁତ ଦରକାର। ଡକ୍ଟର ହରପ୍ରସନ୍ନ ଦାସ ଅଛନ୍ତି, ଜଣେ ମୋଟିଭେସନାଲ ସ୍ପିକର, ଲାଇଫ କୋଚ, ଆମ ସହିତ ଟେଲିଫୋନ ମାଧ୍ୟମରେ ଅଛନ୍ତି। ଦିନେ ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ମଧ୍ୟ ଥିଲେ। ସାର୍ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। God bless you,
ଆଜ୍ଞା
ଆଜ୍ଞା।
God bless you, God.
ପଚାରନ୍ତୁ ସାର୍, କଣ କହିବେ?
ହଁ, ମୁଁ କିଛି ପଚାରିବାର ନାହିଁ, କହିବାର ଅଛି ଯେ ମୋ ନମସ୍କାର, ନମସ୍କାର, ନମସ୍କାର। ଆନନ୍ଦ ଏତେ ଲାଗୁଛି ଯେ ମ୍ୟାଡାମ ମା ପାଖରୁ ଆସିକିରି ଗୋଟେ ରିଅଲ ମା ଯାହା କୁହନ୍ତି ଶିକ୍ଷୟିତ୍ରୀ ହେଲେ ଏତେ ପିଲାଙ୍କୁ ମଣିଷ କରୁଛନ୍ତି, ସେଇ ଭଲ କାମଟେ କରୁଛନ୍ତି ବୋଲି। ଦେଖନ୍ତୁ, ମୂଳରୁ ମୁଁ ଦେଖୁଥିଲି ମ୍ୟାଡାମଙ୍କ ମୁହଁରେ ଖାଲି ହସ ହିଁ ହସ, କାରଣ ଭଲ କାମ କଲେ ହିଁ ହସଟା ଆସିବ, ଇଏ ହେଲା କଥା। କିନ୍ତୁ ମୁଁ ଖାଲି ମ୍ୟାଡାମକୁ ଗୋଟିଏ ଅନୁରୋଧ କରିବି, ଗୋଟିଏ ଛୋଟିଆ ଅନୁରୋଧ। ଆମେ ଆଜିକାଲି ସମସ୍ତେ ଶିକ୍ଷା, ପଢିବା, ଟଙ୍କା ରୋଜଗାର କରିବା ଏଇଥିରେ ଲାଗୁ ଲାଗୁ ମଣିଷ ପଣିଟାକୁ ହଜେଇ ଦେଲେଣି। ତେଣୁ ଖାଲି ଗୋଟିଏ ଅନୁରୋଧ କରିବି, ଆପଣ ତାଙ୍କୁ ସେ ରୋଜଗାର କରିବା ସେଟା ତ ଗୋଟେ କଥା ଗଲା, ଆପଣ ତାକୁ ଗୋଟେ ମଣିଷ ଭଳିଆ ମଣିଷ କରନ୍ତୁ। କୁହନ୍ତୁ, ବାପା ଦେଖ, ତୁ ଯାହା ହ ମଣିଷ ଭଳିଆ ମଣିଷଟା ହ। ସେଇ ଗୋଟିକ ଆଜି କମି ଅଛି ଇଭିନ୍, କାରଣ ଓରିଜିନାଲ ବାପା ମା ମାନେ ପିଲାଙ୍କୁ କହୁଛନ୍ତି ତୁ ନମ୍ବର ରଖ, ଅମର ଚାକିରି କର, ଫରେନ୍ ଯା, ଟଙ୍କା ରୋଜଗାର କର, ତାପରେ ଚୋରି ହେଇକିରି ଜେଲକୁ ଯା। ତେଣୁ ସେଇ ଯୋଉ ଜିନିଷଟି ହଉଛି, ମୁଁ ଖାଲି ଗୋଟିଏ ଅନୁରୋଧ ଆପଣ କରୁଛି, ସେ ପିଲାମାନଙ୍କୁ ଏଭଳି ମଣିଷ ହବାର କଳାଟା ଶିଖନ୍ତୁ। ଆଉ ସେଇ ଜିନିଷଟା ହିଁ ମୁଁ କରୁଛି। ଯଦି ଆପଣ କେବେ ଦରକାର ହୁଏ, ଚାହିଁବେ, କେପି ଅଛି, ତାରି ଜରିଆରେ ମୁଁ ବି ଆପଣ ପାଖରେ ପହଞ୍ଚି ପାରିବି। ସେଇ ପିଲାଙ୍କୁ ମଣିଷ କରିବା, ମଣିଷ ଭଳିଆ ମଣିଷ କରିବା, ଲାଇଫ ସ୍କିଲ୍ସ।
ନିହାତି।
ବହୁତ ଧନ୍ୟବାଦ। ଏଇ କଥାଟି କହିଲେ ନିହାତି ଭାବରେ ମୁଁ ଆପଣଙ୍କୁ ଅନୁରୋଧ କରିବି କେବେ ସେ ପିଲାମାନଙ୍କୁ ମଣିଷ ଭଳିଆ ମଣିଷ।
ତ ଇଏ ହଉଛି ଗୋଟେ ସହଯୋଗର ହାତ, ଯୋଉଥିରେ କି ପିଲାମାନଙ୍କ ଯୋଉ କୁହନ୍ତି ନା ବୌଦ୍ଧିକତାର ବିକାଶ, ନୈତିକତାର ବିକାଶ, ଯେଟା ଆଜିକାଲି କମି କମି ଯାଉଛି। That's a good thing, କାହିଁକିନା ଟଙ୍କା ରୋଜଗାର କରିସାରିଲା ପରେ ତାକୁ କୋଉଠି ସଦୁପଯୋଗ କରିବେ ସେଇଟା ବି ଗୋଟେ ଲୋକକୁ ଜାଣିବା ଦରକାର।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣ ଫୋନ କରିଥିଲେ। ତେବେ ଆପଣ ଏତେ ଗୁଡେ କାମ କରୁଛନ୍ତି, ରାଜନୀତିକୁ ଯିବାରେ କିଛି ଇଚ୍ଛା ରଖିଛନ୍ତି?
ନା, ପଲିଟିକାଲ ଜ୍ଞାନ ତ ମୋର ନାହିଁ। ତେଣୁ ମୁଁ ବର୍ତ୍ତମାନ ଭଲରେ ଅଛି। ବର୍ତ୍ତମାନ ଗୋଟେ ମା ହେବାକୁ ଚାହୁଁଛି ମୁଁ ତ। ତେଣୁ ପଲିଟିକାଲରେ ମୋର ପଲିଟିକାଲ ଗଲ ଯିବି, ମୁଁ ସେଇ ସମାଜ ସେବା ହିଁ କରିବି। ଏଇ ଯୋଉ ଏତେ ପିଲାଙ୍କୁ ବର୍ତ୍ତମାନ ଗଢିବାରେ ଲାଗିଛି, ବର୍ତ୍ତମାନ ମୁଁ ଚାହୁଁଛି ମୁଁ
ବିଭିନ୍ନ ସମୟରେ ଆମେ ଦେଖୁ ବିଭିନ୍ନ ସମାଜସେବୀ ମାନଙ୍କର ଇଚ୍ଛା ସମାଜ ସେବା କରନ୍ତି, କିନ୍ତୁ ଲକ୍ଷ୍ୟଟା ଥାଏ ଗୋଟେ ଚେୟାର ପ୍ରତି।
ମନ ଥାଏ ରାଜନୀତି
ନା, ମୋର ସେ ଆଶା ନାହିଁ। ମୁଁ ସିମ୍ପଲ ସେଇ ଯୋଉ ସାଧାରଣ ଗୃହିଣୀଟିଏ, ସେମିତି ସାଧାରଣ ଗୃହିଣୀଟିଏ ରହିଥିବି, ସେ ମାଟିଏ, ସାଧାରଣ ମାଟିଏ।
ଯଦି କେତେବେଳେ
ପିଲାଙ୍କ ପାଖରେ ଯଦି ମୁଁ ତାଙ୍କ ମୁହଁରେ ହସ ଫୁଟେଇ ପାରିଲି ଏବଂ ତାଙ୍କ ପାଖରେ ଗୋଟେ ମା ହେଇକି ରହିପାରିଲି, ତାଠୁ ବରଂ ମୁଁ କହିବି ଏତିକି, ମତେ ଯଦି ପଲିଟିକାଲ ଲୋକ ଯଦି ମୁଁ ଚାହୁଁଛନ୍ତି, ମତେ ସହଯୋଗ ଯଦି କରନ୍ତେ, ତାହେଲେ ମୁଁ ତ ବେଶୀ ଖୁସି ହୁଅନ୍ତି। କାରଣ ମୋ ସାଙ୍ଗେ ପିଲା ସଂଖ୍ୟା ବଢିବାରେ ଲାଗିଲେଣି। ଆଜି କଣ 60 କଣ ଅଛି, ଏବେ ତ ଶହ ଶହ ପିଲା ଆସିବେ ମୋ ପାଖକୁ। ବହୁତ ମତେ କଷ୍ଟ ହୁଏ ଯେ ଏତେ ପିଲାଙ୍କୁ ପାଉଛି, କିନ୍ତୁ ତାଙ୍କୁ ମୁଁ କିଛି ଆଗକୁ ନେଇପାରୁନି ବୋଲି ମତେ ନିଜକୁ ଭାରି କଷ୍ଟ ଲାଗେ।
କିଛି କରିପାରୁନି।
ଆଉ ତାଙ୍କ ଦୁଃଖ, ଏଇ ଯୋଉ 60 ପିଲାଙ୍କ କାହାଣୀ ଯଦି ଆପଣଙ୍କୁ କହିବି, ମତେ ସୋ ସୋ ସରିଯିବ। ମାନେ ଗୋଟେ ସବୁ ପିଲାଙ୍କର କାହାଣୀ ଦୁଃଖପୂର୍ଣ୍ଣ କାହାଣୀ, ଯୋଉଟା କହିବା ସମ୍ଭବ ମଧ୍ୟ ନୁହେଁ। ତେଣୁ ମୁଁ ଆଖିରେ ଦେଖେ ସେ ପିଲାଙ୍କୁ ସବୁ କେତେ ମାନେ ଇଏରେ ସେମାନେ ଡାଉନରୁ ଆସିଛନ୍ତି ସେ ପିଲା।
ଏଇ ଯୋଉ କଥାଟି କହିଲେ ଆଖିରେ ଦେଖିଛନ୍ତି, ଗୋଟେ ପିଲା ଆପଣ ପାଇଥିଲେ ସିଡି ତଳେ ପାଠ ପଢୁଥିଲେ, ସେ ପିଲାଟି ବର୍ତ୍ତମାନ କଣ କରୁଛନ୍ତି?
ତେଣୁ ଆଜ୍ଞା, ସିଡି ତଳ ପିଲାଟି ଯେତେବେଳେ ମୁଁ ପାଇଥିଲି, ସେ ପିଲାଟି ମେଟ୍ରିକରେ 92% ରଖିଛି।
ସିଡି ତଳେ ରହୁଥିଲେ।
ସିଡି ତଳେ ସେ ରହୁଛି, ତା ବାପା ଗୋଟେ ଯାଯାବର ଲାଇଫ ବିତଉଛି। ସେ ସିଡି ତଳେ ମୁଁ ତାଙ୍କ ଘରକୁ ଗଲି। ପ୍ରଥମେ ତ ଆଗ ଚେକ୍ କରେ ସେ ପିଲାକୁ କଣ କରୁଛି ବୋଲି।
ହଁ,
ତାଙ୍କ ଘରକୁ ଆଗ ଯାଇଥିଲି ଦେଖିବାକୁ। ତାଙ୍କ ଘରକୁ ଯେତେବେଳେ ମୁଁ ଗଲି, ମୁଁ ତାଙ୍କ ଘରେ 5 ମିନିଟ୍ ଠିଆ ହେଇପାରିଲିନି। ମୁଁ ବାହାରେ ଆସିକି କଥା ହେଲି। ମାନେ ଏତେ ଗରମ ହଉଛି, ଏତେ ମାନେ ବାହାରୁ ପବନ ଯିବାର ରାସ୍ତା ନାହିଁ। ସେଇଠି ସେ ପିଲା ଖାଉଛି, ସେଇଠି ପଢୁଛି, ସେଇଠି ସବୁ, ଏତିକି ଅଳ୍ପ ଜାଗା ଭିତରେ ସେ ଅଛି। ମାନେ ମତେ ଏତେ ଦୁଃଖ ଲାଗିଲା ସେଦିନ, ଘରକୁ ଆସି ବହୁତ କାନ୍ଦି କାନ୍ଦି ପକେଇଲି।
ଇଏ କୋଉଠିକାର, କୋଉ ଜିଲ୍ଲାର? କୋଉ ଜିଲ୍ଲା?
ସେ ଏଇ ଭୁବନେଶ୍ୱର, ସେ ପୁରୀ ଜିଲ୍ଲାର, କିନ୍ତୁ ତାଙ୍କର ଘର ଦ୍ୱାର କିଛି ନାହିଁ।
ହଁ ହଁ ହଁ,
ତେଣୁ ସେ ଏଇଠି ଭୁବନେଶ୍ୱରରେ ଗୋଟେ ସିଢି ତଳେ ଆସିକି ରହୁଛନ୍ତି। ବାପା ତାର ଯାଯାବର ଲାଇଫ କରୁଛନ୍ତି, ଏମିତି ଯଜମାନ କରନ୍ତି, ଏମିତି ରହିଛନ୍ତି। ତାଙ୍କ ଦୃଶ୍ୟ ମତେ ଏତେ ଦୁଃଖ ଲାଗିଥିଲା, ମୁଁ ଘରେ ଆସି କାନ୍ଦିଲି। ମିଷ୍ଟରଙ୍କୁ କହିଲି, ତାର କହିଲେ ତମେ ତାକୁ ସାହାଯ୍ୟ କରିବାକୁ ଚାହୁଁଛ କର ବୋଲି କହିଥିଲେ। ମୁଁ ତାର ତାପରେ ସାହାଯ୍ୟର ହାତ ବଢେଇଥିଲି। ତାର ସେ ବର୍ତ୍ତମାନ ବିଏସସି ତାର କେମିଷ୍ଟ୍ରି ଅନର୍ସରେ ବିଏସସି ସାରିଛି।
ସାରିକି ବର୍ତ୍ତମାନ ସେ MSc ପାଇଁ ପ୍ରିପାରେସନ୍ କରୁଛି। ଏବଂ ତାର ବି ଖାଲି ସେତିକି ନୁହେଁ, ତାର ମାନେ ମୁଁ କେବେ କାହାର ମାନେ ଖାଇବା ଜିନିଷଟାକୁ ବୁଝେନି, ପାଠ ତାକୁ ଦିଏ, ତେଣୁ ତାଙ୍କର ଦେଖିଲେ ସେ ପିଲା ଖାଇଲେ ତ ପାଠ ପଢିବ। ତେଣୁ ତାର ମାନେ ଘର କଥା ଭିତରେ ମଧ୍ୟ ମୁଁ ଟିକେ ମୁଣ୍ଡ ପୁରେଇଥିଲି, ତାକୁ ସେତେବେଳେ ସହଯୋଗର ହାତ ମଧ୍ୟ ବଢେଇଥିଲି। ତାପରେ ତା କିଛି ବଦାନ୍ୟ ବ୍ୟକ୍ତିଙ୍କର ସହଯୋଗ ମଧ୍ୟ ମୁଁ ଆଣିଥିଲି। ତା ସେ ସାମାଜିକ ଅନୁଷ୍ଠାନରୁ ତାକୁ ତା ବିଷୟରେ କହିକି ସାହାଯ୍ୟ, ସାମାଜିକ ଅନୁଷ୍ଠାନରୁ ସାହାଯ୍ୟ ଆଣିଲି, କିଛି ବଦାନ୍ୟ ବ୍ୟକ୍ତିଙ୍କୁ ସାହାଯ୍ୟ ଆଣିଲି, ମୋ ସହଯୋଗ, ଏମିତି ହେଇକି ସେ ପିଲାଟି ଆଗେଇ ଗଲା ଯେ ବର୍ତ୍ତମାନ ସେ ପିଲାଟି ଅଛି, ବଞ୍ଚିକି ଅଛି ସେ ପିଲା।
ସେ ଗଛଟି ଆଜି ବଞ୍ଚିକି ଆଜି ବଢିଛି।
ଏମିତି କେତେ କେତେ ଷ୍ଟୋରି ଏମିତି। ଆଉ ଗୋଟେ ପିଲା ତ ମୁଁ ପାଇଛି, ଆପଣ ସେ 2000 ମସିହା କଥା କହୁଛି। ଗୋଟେ ପିଲାଟା ଭାଇ ତାଙ୍କ ଘରକୁ ମୁଁ ପଶି ଯାଇଛି, ତାଙ୍କ ଘରକୁ, ସେ ମାନେ ତୋରାଣୀରେ ଭାତ ଖାଉଛି, ତାର ମାନେ 80% ତୋରାଣୀ, 20% ମତେ ଭାତ।
ଆଚ୍ଛା,
ତାକୁ ଦେଖିଲି ସେ ବିଚକ୍ଷଣ ପାଠ ପଢୁ, କ୍ଲାସ ଫାଷ୍ଟ ହଉଛି ସେ ପିଲା। ମତେ କାହିଁ ସେଠି ଦେଖିଲା ପରେ ଲାଗିଲା ଯେ ଭଗବାନ, ଆମେ ଭାତ ଖାଇବାକୁ ଆମର ଭାତ ଫୋପାଡୁଛୁ ନାଇଁ କି, ସେ ଭାତ ଖାଇବାକୁ ପାଉନି, ଯଦି ଖାଇବନି ଭଲ ତାହେଲେ ପାଠ କେମିତି ପଢିବ? ତେଣୁ ସେଇଠି ପୁଣି ସଂକଳ୍ପ ନେଲି, ନା ଏଇ ପିଲାକୁ ଯେମିତି ହଉ ମତେ ସାହାଯ୍ୟ କରିବାର ଅଛି ଅଲକ୍ଷ୍ୟରେ। ସେତେବେଳେ ମୁଁ ସେତେବେଳେ ଫ୍ରି ନଥିଲି, ତେଣୁ ମୁଁ ସମସ୍ତଙ୍କ ଅଲକ୍ଷ୍ୟରେ ସେ ପିଲାଟିକୁ ମଧ୍ୟ ମୁଁ ସାହାଯ୍ୟ କରୁଥିଲି, ପାଠ ପଢାର ସବୁ ଦାୟିତ୍ୱ ନେଇଥିଲି, ତା ଖାଇବା ଦାୟିତ୍ୱ ବି ଟିକେ ନେଇଥିଲି। ଏମିତି ହେଇକି ସେ ପିଲା ମଧ୍ୟ ଆଜି ବଡ ହେଇଗଲାଣି, ସେ ବ୍ୟାଙ୍କ ପାଇଁ ପ୍ରିପାରେସନ କରୁଛି ସେ ପିଲା, ବର୍ତ୍ତମାନ ବ୍ୟାଙ୍କ ପାଇଁ ପ୍ରିପାରେସନ କରୁଛି ସେ ପିଲାଟି।
କ୍ୟା ବାତ ହୈ, କ୍ୟା ବାତ।
ଏମିତି ଗୋଟେ ଗୋଟେ ପିଲା ତ ପୁରା ଏମିତି 60 କଣ ବହୁତ ପିଲା ଏମିତି ଆସିଲେଣି। ତେଣୁ ଏବେ ବି ମତେ
ଟିକେ ଅଟକେଇବି, କାରଣ ବ୍ରେକ୍ ନେବାର ସମୟ ହେଇଛି। ବ୍ରେକ୍ରୁ ଫେରିଲା ପରେ ଆହୁରି ବହୁତ କଥା ହେବା। ବେଳେ ବେଳେ ପାରିବାରିକ ସମ୍ପର୍କ ଠାରୁ ଟିକେ ବିଚ୍ଛିନ୍ନ ହେଇଯାଉଥିବେ, ସେଇଟା ଘରେ ଟିକେ ଆପଣଙ୍କ ହଜବେଣ୍ଡ ରାଗୁନଥିବେ ଆପଣଙ୍କ?
ମାନେ ମିଷ୍ଟରଙ୍କର ବହୁତ ଜିନିଷ ମିଷ୍ଟର କମ୍ପ୍ରମାଇଜ କରନ୍ତି,
ଆପଣ ଜାଣିପାରନ୍ତି କି ହଁ, ସେ କମ୍ପ୍ରମାଇଜ କରେ?
ସେ କରିଦିଅନ୍ତି, କିନ୍ତୁ ତାଙ୍କ ଅଲକ୍ଷ୍ୟରେ ବୋଧେ ଆଜି ଦେଖୁଥିବେ, ଜାଣିଦେବେ, ବହୁତ ଥର ବୋଧେ କ୍ଷୀର ଡେକ୍ଚି ପଡିଯାଇଥିବ, ବହୁତ ଥର ଭାତ ପୋଡି ଦେଇଥିବି, ଏମିତି ବହୁତ କିଛି କରିଦିଏ, ତାଙ୍କୁ ଜଣାଏନି ସେ ଜିନିଷ। ମାନେ ମୁଁ ଗୋଟେ ପିଲାର ଯଦି ଫୋନ ଆସିଗଲା, ମୁଁ ତା ଫୋନ ଏତେ ମଜିଯାଏ ଯେ ତାଙ୍କୁ ବସେଇଥିବି ଖାଇବା ପାଇଁ ବସେଇଥିବି, ମୁଁ ତାଙ୍କୁ ଖାଇବାକୁ ଦେଇନଥିବି, ଖାଇବାକୁ ଦେଇନଥିବି, ମୁଁ ମଜି ଯାଇଥିବି।
ଇସ୍,
10ଟା ପିଲାମାନେ ରାତି 10ଟା 11ଟା ଯାଏଁ ଫୋନ କରୁଥିବେ ପିଲାମାନେ। ଏବଂ ମତେ ସେ କହନ୍ତି, ତମେ କେବେ ବିରକ୍ତ ତ ହଉନ, ଏତେ ସେମାନେ ଫୋନ କରୁଛନ୍ତି, ଟିକେ ବି ବିରକ୍ତ ହଉନ, 10ଟା 11ଟା ରାତିରେ ଫୋନ କଲେ ଆପଣ? ନା ନା, କେମିତି ବିରକ୍ତ ହେବି? ସେ ତା କାହାର ମାନେ କାହାର ଦେହ ଖରାପ ଅଛି କହିବ, କାହାର ପ୍ରାକ୍ଟିକାଲଟା କଥା କହିବ, କିଏ କେମିଷ୍ଟ୍ରି ବୁଝିପାରୁନି କହିବ, କିଏ ଫିଜିକ୍ସ ବୁଝିପାରୁନି, ମାନେ ଯିଏ ଯାହାର ପ୍ରୋବ୍ଲେମ ସବୁ ମତେ କହିବେ, ମତେ ସବୁ କହିବେ ସେମାନେ।
ଆଜ୍ଞା, କଲେଜ ଶିକ୍ଷକ ଏମାନେ କେତେ ସାହାଯ୍ୟ କରନ୍ତି ଆପଣଙ୍କୁ?
ଶିକ୍ଷକଙ୍କ ଶିକ୍ଷାନୁଷ୍ଠାନ ପାଇଁ ତ ମୁଁ ଆଜି ଆଗକୁ ଯାଇପାରୁଛି। ଆଉ ସବୁ ଜାଗାରେ ଯୋଉ ପିଲାମାନେ ସବୁ ଜାଗାରେ ମୋର ପିଲାମାନେ ପଢୁଛନ୍ତି, ମନେକର IIT ପଞ୍ଜାବରେ ହଉ, NIT Rourkela ହଉ, ବୁର୍ଲା ମେଡିକାଲ, କଟକ ମେଡିକାଲ, ସବୁ ନବଜ୍ୟୋତି ଜୁନିୟର ସାଇନ୍ସ କଲେଜର କଲେଜ, ରେଭେନ୍ସା, ବିଜେପି, ଓଡ଼ିଶାର ବିଭିନ୍ନ କଲେଜରେ ପିଲାମାନେ ମୋର ପାଠ ପଢୁଛନ୍ତି ଏବଂ ସବୁ କଲେଜ ସାଙ୍ଗେ ମୋର ସମ୍ପର୍କ ଅଛି। ତାଙ୍କ ପ୍ରିନ୍ସିପାଲଙ୍କ ସାଙ୍ଗେ ମୋର ସମ୍ପର୍କ, ତାଙ୍କ ଟିଚର ସାଙ୍ଗେ ସମ୍ପର୍କ, ତାଙ୍କ ଟ୍ୟୁସନ ମାଷ୍ଟରମାନଙ୍କ ସାଙ୍ଗେ ମୋର ସମ୍ପର୍କ, ତେଣୁ ସବୁ ଶିକ୍ଷକମାନଙ୍କ ସାଙ୍ଗେ ମୋର ସବୁ ସମ୍ପର୍କ ମୁଁ ରଖିଛି। ତେଣୁ ସେମାନଙ୍କର ସହଯୋଗ ବହୁତ ଆସେ, କାରଣ ସେମାନେ ଦେଖନ୍ତି ଯେ ମୁଁ ତାଙ୍କର ଯେତେବେଳେ ଫିସ୍ ଦେବାକୁ ପଡେ, ମୁଁ ଦେବି ବୋଲି କହେ ଯେ ମୁଁ ଦେବି, ଆପଣ କଣ ନେବେ କୁହନ୍ତୁ। ତାପରେ ସେ କହନ୍ତି ଆପଣ ଯାହା ଦେବେ ଦିଅନ୍ତୁ, ମାନେ ଏଇ ଟାଇପର ହେଇକି ମାନେ ପଇସାଟା ସେଠି ସେମାନେ ଇଚ୍ଛା ହେଲେ ନିଅନ୍ତି, ଇଚ୍ଛା ନହେଲେ ନିଅନ୍ତି। ଶିକ୍ଷକମାନଙ୍କର ଯଦି ସହଯୋଗ ନଥାନ୍ତା ତାହେଲେ ମୁଁ ଆଗକୁ କେବେ ଆଗେଇ ପାରିବିନି। ସମ୍ପୂର୍ଣ୍ଣ ସହଯୋଗ ଶିକ୍ଷକମାନଙ୍କ ବେଶୀ ସପୋର୍ଟ, ସେମାନେ ମୋ କଥାକୁ ସେମାନେ ଗ୍ରହଣ କରନ୍ତି। ସେଥିପାଇଁ ମୁଁ ଆଜି ଶିକ୍ଷକମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ଏ ଜାଗାରେ ବସିକି ସବୁ ଶିକ୍ଷାନୁଷ୍ଠାନ ମାନଙ୍କୁ, ସବୁ ଶିକ୍ଷକମାନଙ୍କୁ ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି, କାରଣ ସେମାନଙ୍କ ସହଯୋଗରେ ହିଁ ଆଜି ମୁଁ ଏଇଠି ବସିକି ମୋର ଏତେ ପିଲାଙ୍କୁ ଗଢ଼ିବାକୁ ଚାଲିଛି। ତଥାପି ସେମାନେ ମୋତେ ସବୁବେଳେ କୁହନ୍ତି, ମୋର ଆଗକୁ ମୁଁ ଚିନ୍ତା କରୁଛି ଯେ ଆହୁରି ଶହ ଶହ ପିଲା ମୋତେ ସୃଷ୍ଟି କରିବାର ଅଛି ଏବଂ ସମାଜରେ ଗୋଟେ ଭଲ ନାଗରିକ ସୃଷ୍ଟି କରିବାର ଅଛି।
ନିଶ୍ଚୟ ସମାଜରେ ଭଲ ନାଗରିକ ସୃଷ୍ଟି କରିବା। ମ୍ୟାଡାମ, ଯୋଉ କଥା କହିଲେ, ଆଜି ଯଦି କେହି ବି ସମାଜ ସେବା କ୍ଷେତ୍ରକୁ ଓହ୍ଲାଉଛନ୍ତି, ସାଙ୍ଗେ ସାଙ୍ଗେ ଗୋଟେ ଏନଜିଓ କରିଦଉଛନ୍ତି।
ହଁ,
ଆପଣ ଏନଜିଓ କରିନାହାନ୍ତି ଏପର୍ଯ୍ୟନ୍ତ?
ନାଇଁ, ମୁଁ NGO କରିନି, କାରଣ ମୁଁ ସେଟାକୁ ମୁଁ
କଣ ପାଇଁ
ବୋଧହୁଏ ଏନଜିଓ କରିଥିଲେ ଆହୁରି ସରକାରୀ ବେସରକାରୀ ସାହାଯ୍ୟ ପାଇବାରେ ସହଜ।
ସାହାଯ୍ୟ ତ ମିଳି ପାରିଥାନ୍ତା ଟିକେ।
ଯଦି ମୁଁ ସେଇଟା କରିଥାନ୍ତି ନା, ମତେ ବୋଧେ କେହି ପଚାରି ନଥାନ୍ତେ। ମୁଁ ଭାବୁଛି ମୁଁ ଆଜି ଏଇ ଜାଗାରେ ମୁଁ ବସି ନଥାନ୍ତି। ମୁଁ ଯଦି NGO କରିଥାନ୍ତି ତ ମୁଁ ଏଇଭଳିଆ ଆଜି ପିଲାଙ୍କୁ କରିଥାନ୍ତି। ମୁଁ କିଛି ନ କରିକି ମୋର କେବଳ ଗୋଟିଏ ମୋ ପାଖରେ ଅଛି ପୁରା ଇଚ୍ଛା ଶକ୍ତି, ମୋର ଦୃଢ ମନୋବଳ ଆଉ ମୋର ଇଚ୍ଛା ଶକ୍ତି, ଏଇ ଦିଟା ଜିନିଷ ମୋର ମାନେ ମୁଁ ଏଇ ଦିଟା ଜିନିଷ ମୋ ପାଖରେ ଭଲ ଭାବରେ ଅଛି ଏବଂ ମୋର ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି।
କେତେ ଇଚ୍ଛା ଅଛି
ସେଇଥିପାଇଁ ମୁଁ ଆଜି ବସିଛି। ମୁଁ ଚିନ୍ତା କରିଛି ଏଇ ଯୋଉ ପିଲାମାନଙ୍କୁ ଗଢିବାରେ ଲାଗିଛି, ଏଇ ପିଲାମାନେ ଦିନେ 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 ଭବିଷ୍ୟତ ସୂତ୍ରଧର ହେବେ। ଏଇ ପିଲାଙ୍କୁ ନେଇକି ହିଁ ମୁଁ ଗୋଟେ ସଂଗଠନ କରିବି, ଯୋଉମାନେ କି ସବୁ ଜିଲ୍ଲାରେ, ଯେହେତୁ ମୁଁ ସବୁ ଜିଲ୍ଲାର ପିଲାଙ୍କୁ ଆଣୁଛି, ତାଙ୍କୁ କହୁଛି ତମେ ଯୋଉ ଜିଲ୍ଲାରୁ ଆସୁଛ ତମେ ସେଇ ଜିଲ୍ଲାଟାକୁ ହିଁ ଡେଭଲପ କରିବାକୁ ଚେଷ୍ଟା କର। ତେଣୁ ପ୍ରତ୍ୟେକ ଜିଲ୍ଲାର ପିଲା ସବୁ ଜିଲ୍ଲାକୁ ଡେଭଲପ କରିବେ, ତାହେଲେ 30ଟା ଜିଲ୍ଲାରେ ଡେଭଲପ ହେଇଯିବ।
ଶିକ୍ଷା କ୍ଷେତ୍ରରେ?
ଆମ ଓଡ଼ିଶାରେ ତ ପରିବର୍ତ୍ତନ ନିଶ୍ଚୟ ଆସିବ, ସେ ସମୟ ନିଶ୍ଚୟ ଆସି ପହଞ୍ଚିବ। ସେଇମାନଙ୍କୁ ନେଇକି ମୁଁ ସଂଗଠନ କରିବି।
ପ୍ରାୟ ଆମେ ଯେତେ ନାଁ ଗୁଡାକ କହିଲେ, ପ୍ରାୟ ବହୁତ ସଂଖ୍ୟାରେ ପୁଅ ପିଲାଙ୍କ ନାଁ କହିଲେ। ଝିଅ ପିଲାକୁ କେତେ ଆପଣ ଆଦରି ନିଅନ୍ତି, ସେମାନଙ୍କ ପାଠ ପଢାକୁ କେତେ?
ଆଜ୍ଞା,
କାରଣ ନାରୀ ଶିକ୍ଷିତ ହେଲେ ହିଁ ସମାଜ ଶିକ୍ଷିତ ହବ।
ଗୋଟେ ପରିବାର ଶିକ୍ଷିତ ହେଲେ ହିଁ।
ନା, ମୁଁ ବହୁତ ଝିଅଙ୍କୁ ବେଶୀ ପ୍ରାଧାନ୍ୟ ଝିଅଙ୍କୁ ହିଁ
କିନ୍ତୁ ଆଜି ଝିଅମାନେ ଆପଣଙ୍କର ଦେଖିକି କହୁଥିବେ ଆମ ନାଁ କହୁନାହାନ୍ତି ମା।
ଝିଅ, ବହୁତ ଝିଅଙ୍କୁ ମୁଁ ପ୍ରାଧାନ୍ୟ ଦେଇଛି, କାରଣ ଝିଅମାନେ ମୋର ଝିଅମାନେ, ମୁଁ ଦେଖିଛି ଝିଅମାନେ ଯଦି ଶିକ୍ଷିତ ନ ହେବେ ତାହେଲେ ଗୋଟେ ପରିବାରକୁ ତ ସେମାନେ, ମୁଁ ତାଙ୍କୁ ଯୋଉ ପିଲାମାନେ ମାନେ ଓଡ଼ିଶାରେ ମୁଁ ଦେଖିଲି ଭାଇମାନଙ୍କୁ ପଢୁଛନ୍ତି, ପୁଅମାନଙ୍କୁ ଆଣିଲି, ତାଙ୍କର ଭଉଣୀ ଗୋଟେ ଗୋଟେ ସବୁ ଅଛନ୍ତି। ଏମିତି ସବୁ ଦେଖିଲି। ମାନେ ଆପଣ ତ କହିଲି ପ୍ରଶାନ୍ତ ସାହୁ, ତାର ଭଉଣୀ ବସିଥିଲା, ଡ୍ରପ୍ ମାନେ 5 ବର୍ଷ ଘରେ ବସିଥିଲା। ତାକୁ କହିଲି ତୁ ଘରୁ ଭାତ ଖାଇକି ପାଠ ପଢିବୁ, ତୁ କାହିଁକି ଘରେ ବସିଛୁ? ଇଏ IAS officer କହୁଛି, ତୁ ଘରେ ବସିଛୁ ନା। ତାକୁ ପୁଣି ତାର କଲେଜ ଫିସ୍ଟା ତାର 2-3 ହଜାର ଖର୍ଚ୍ଚ ହେଲା। କଲେଜରେ ନାଁ ଲେଖେଇଦେଲି, ବହିପତ୍ର କିଛି କିଣିଦେଲି, କିଣିଦେଇ ତାର ନାଁଟାକୁ ଆଗ ମୁଁ ଲେଖେଇଦେଲି। ତାର ସେ ପଢିବା ଆରମ୍ଭ କଲା। ସାନ ଭଉଣୀଟା ବସିଥିଲା, ସାନ ଭଉଣୀ ବର୍ତ୍ତମାନ ପଢୁଛି, ତାର ISC କରୁଛି। ସେମିତି ମୁଁ ଗୋଟେ ପାଇଥିଲି ନରହରି ଜଗତପୁର, ଗୋଟେ ପିଲାଟେ ପାଇଥିଲି ନୂଆପଡ଼ା ଜିଲ୍ଲାରୁ। ସେ ଝିଅଟି ସେମିତି ତା ଭଉଣୀ ସେମିତି ପଢି ପାରୁନି, ଭାଇଟି ଭଲ ପଢୁଛି, ଭାଇଟିକି ଆଣିଛି ହେରି, କିନ୍ତୁ ଭଉଣୀ ଅଛି। ତେଣୁ ଭଉଣୀ ଦିଟା ଭଉଣୀ, ଏବେ ଗୋଟେ ନବମ ପଢୁଥିଲା, ତାକୁ ନବମରେ ମୁଁ ତା ଟ୍ୟୁସନ ଖର୍ଚ୍ଚ ବହନ କରୁଥିଲି। ନବମ ପାସ୍ କଲା, ଏବେ ଦଶମ ପାସ୍ କରିକି ମତେ ଭଲ ରେଜଲ୍ଟ କରିଛି ମଧ୍ୟ। ମତେ ଦିନ ପୁଣି ମୁଁ ସାଇନ୍ସ ପଢିବି ବୋଲି କହୁଛି, ବହୁତ ଖୁସି ହେଲି। ତେଣୁ ମୋର ବହୁତ ଝିଅ ମେଡିକାଲ, ମାନେ ବହୁତ ଝିଅ ମୋର ମେଡିକାଲ ପାଇଁ ପ୍ରିପାରେସନ କରୁଥିଲେ। ଏବେ ତାଙ୍କୁ ଓଏସିସ୍ ତାଙ୍କୁ ସହଯୋଗ, ମତେ ସହଯୋଗ କରିଥିଲା, ସେ କରିଥିଲା, ସେ ମେଡିକାଲ ଦେଇଛନ୍ତି ପରୀକ୍ଷା, ନିଶ୍ଚୟ ସିକ୍ୟୁର କରିବେ ବୋଲି ମୁଁ ବି ଆଶା ରଖିଛି। ତେଣୁ ସେମାନେ ଯଦି ମେଡିକାଲ ପାଇବେ ମୁଁ ବହୁତ ଖୁସି ହେବି। ତେଣୁ ଝିଅମାନଙ୍କୁ ବେଶୀ ପ୍ରାଧାନ୍ୟ ମୁଁ ଦିଏ, କାରଣ ସବୁ ଡ୍ରପ୍ ଆଉଟ୍ ଝିଅଙ୍କୁ ମୁଁ ପଢିବା ପାଇଁ ବ୍ୟବସ୍ଥା କରୁଛି ଓଡ଼ିଶାର। ତା ଛଡା ଯେତେ ଝିଅଙ୍କୁ ଯଦି ପାଉଛି ଆଗ ପ୍ରାଧାନ୍ୟ ଦଉଛି। ଆପଣ
ବିଲକୁଲ, ଆପଣ ସେ ଜିନିଷ ଯୋଉ କାମଟି କରୁଛନ୍ତି ବହୁତ ଭଲ କାମ କରୁଛନ୍ତି ଏବଂ ସମସ୍ତଙ୍କ ଭଲ ପାଇବା ଆପଣଙ୍କ ସହିତ ଅଛି। ଆପଣ ଯୋଉ ମୂଲ୍ୟବାନ ସମୟ ଦେଲେ ଆମକୁ, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ରହିଲି, ନମସ୍କାର।
ଆପଣଙ୍କୁ ବି ମୁଁ ଧନ୍ୟବାଦ ଦଉଛି ଏବଂ ସବୁ ଦର୍ଶକମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦଉଛି। ଏବଂ ମୋର ଯୋଉ ଶୁଭାକାଂକ୍ଷୀ ଶୁଭେଚ୍ଛୁମାନେ ମତେ ଯିଏ ଶୁଭେଚ୍ଛା ଜଣାଇଛନ୍ତି ଏବଂ ପ୍ରତି କ୍ଷେତ୍ରରେ ମତେ ମୋ ପଛରେ ଠିଆ ହେଇଛନ୍ତି, ମତେ ସାହାଯ୍ୟର ହାତ ବଢେଇଛନ୍ତି, ସବୁ ଶିକ୍ଷକମାନଙ୍କୁ ପ୍ରଥମେ ଆଉ ଥରେ ଧନ୍ୟବାଦ ଦଉଛି, ସବୁ ଗୁରୁଜନମାନଙ୍କୁ ଧନ୍ୟବାଦ ଦଉଛି, ବଦାନ୍ୟ ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଦଉଛି ଏବଂ
ଇଏ ଧନ୍ୟବାଦର ପର୍ବ କେବେ ସରିବ ନାହିଁ, କିନ୍ତୁ ଆମେ ଏଇଠି ଆପଣମାନଙ୍କୁ ଧନ୍ୟବାଦ ଦଉଛୁ। ଏମିତି ଜଣେ ଜଣେ ନିବେଦିତା ଲେଙ୍କା ଆପଣଙ୍କ ଭିତରେ ବି ଅଛି, ତାକୁ ବାହାର କରନ୍ତୁ, ତାକୁ ଖୋଜି ପାଆନ୍ତୁ ଏବଂ ଆଉ ଜଣେ ଜଣେ ନିବେଦିତା ଲେଙ୍କା ଆପଣମାନେ ମଧ୍ୟ ହୁଅନ୍ତୁ।
Have a good day.
Bye bye.
Associate sponsor